ହ୍ୟାଲୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଡଇଁଚା ଗାଁର ସବୁ ମା ମାଉସୀ, ବବା ବଡ଼ି, ଦାଦା ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଦୁର୍ଗା ମଣ୍ଡପ ପାଖକୁ ପଳେଇ ଆସୁ। ଆପଣମାନେ ଆସିଲେ ଖାସ୍ ଆପଣମାନଙ୍କ ଲାଗି ନେଇକିରି ଆସିଛୁ, ଯେନ୍ଟାକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଆୟୋଜନ କରାଯାଇଥିବା ନାଟକ, ଯାହାର ନାଁ ହଉଛି TPWODL। ଏସବୁ ନାଟକ ମାନେ ଯେନ୍ କରାହେବା, ଆପଣମାନେ ଇଲେକ୍ଟ୍ରିକ ଉପରେ ଆଉ ହାତୀ ମାନେ ଯେନ୍ ବହୁତ ହଇରାଣ କରୁଛନ୍, ଏଥିଲାଗି ସରକାର କାଣା ଦଉଛେ, ସବୁ ଏଇ ନାଟକରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେନ୍ ବି ଅଛନ୍, ଆପଣ ଜଲ୍ଦି ଜଲ୍ଦି ଏ ଦୁର୍ଗା ମଣ୍ଡପ ଆମର ଅସ୍ଥାୟୀ ମଞ୍ଚକେ ଆସୁନ୍। ଆପଣମାନେ ଆସିଲେ ଆମେ ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହଁ ଆଜ୍ଞା, ଖାସ୍ ଆପଣମାନଙ୍କ ଲାଗି ନେଇକରି ଆସିଛୁ, ଯେନ୍ଟାକି ଏନ୍ତା ସୁନ୍ଦର ପଥପ୍ରାନ୍ତ ନାଟକ। ଏଥିରେ ଅଛି ସମ୍ବଲପୁରୀ ଗୀତ, ସମ୍ବଲପୁରୀ କମେଡି, ସମ୍ବଲପୁରୀ ଷ୍ଟୋରି ସାଙ୍ଗେ ଆମେ ବହୁତ କିଛି ଶିଖିପାରିବା। ଗ୍ରାମର ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁଠି ଅଛନ୍ତି ଆମ ଅସ୍ଥାୟୀ ମଞ୍ଚ ନିକଟକୁ ଆସନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଏକ ପଥପ୍ରାନ୍ତ ନାଟକ, ଯାହାକି ଯୋଉ ନାଟକରେ ଆପଣମାନେ ଦେଖିବାକୁ ପାଇବେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ କମେଡି ଏବଂ ସମ୍ବଲପୁରୀ ନାଟକ ମଧ୍ୟ। ଏଇ ନାଟକରେ ଆପଣ ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବେ, ମାନେ ସରକାରଙ୍କର କଣ ନିୟମ କାନୁନ ଅଛି, ଆମେ ଯଦି ହାତୀଟେ ଆମ ଫସଲରେ ଖାଇ ଦଉଛି, କଣ ପାଇଁ ଖାଉଛି, ସବୁ କିଛି ଏଇ ନାଟକରେ ଅଛି। ସରକାର କଣ ଦେବେ, କଣ ସୁବିଧା ସୁଯୋଗ ଅଛି, ସବୁ କିଛି ଏଇ ନାଟକ ମାଧ୍ୟମରେ ପାଇବେ। ସେଇଥିପାଇଁ ଆପଣମାନେ ଯଥାଶୀଘ୍ର ଆମ ଅସ୍ଥାୟୀ ମଞ୍ଚ ନିକଟକୁ ଆସନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଏକ ପଥପ୍ରାନ୍ତ ନାଟକ, ଯାହାକି TPWODL, TP Western Odisha Distribution Limited। ଖାସ୍ ଆପଣଙ୍କ ପାଇଁ, ଆପଣମାନେ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ଆପଣମାନେ ଶୀଘ୍ର ଆସିଲେ ଆମେ ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। देवी और सज्जनों, नमस्कार, नमस्कार, नमस्कार। आप सबको मेरे प्यार भरा नमस्कार और हमारे अनुष्ठान की तरफ से भी आप सबको प्यार भरा नमस्कार। आज जो नाटक है, जैसे कि TPWODL, TP Western Odisha Distribution Limited, इसकी एक अच्छा सा नाटक है, जैसे कि इलेक्ट्रिक डिपार्टमेंट और फॉरेस्ट डिपार्टमेंट की तरफ से एक अच्छा सा नाटक है, जो आप इस नाटक में देखने को मिलेगा ସମ୍ବଲପୁରୀ ନାଟକ, ସମ୍ବଲପୁରୀ ଡ୍ୟାନ୍ସ एंड ସମ୍ବଲପୁରୀ कॉमेडी। तो आप लोग जहाँ भी हैं, कृपया 20-25 मिनट के लिए हमारे अस्थायी मंच पर आ जाइए। यहाँ पर आने पर आप बहुत कुछ सीखने को मिलेगा, बहुत एंटरटेनमेंट मिलेगा। तो देरी मत करिए, जल्दी जल्दी आ जाइए।
ହାତ ବୁଲେଇଦେଲ ଆଉ। ଟିକେ କର ନା, ଟିକେ ଦେଖ। ଆଉ ସଡନ୍ ନାଇଁ କାଟ। ଗାନାର ସୁପର ହିଟ୍ ଥିବା ଦରକାର। ଝରଣା ଗାଁ ତ ମାର୍କେଟ ଅଛି ନା।
ମୋବାଇଲ କେତେ ପଡୁଛି ମୋବାଇଲ?
କାଁ ବୋଇଲ?
ମୋବାଇଲ କେତେ ପଡୁଛି ମୋବାଇଲ?
30,000।
12 ମାସି କଲେ, ସ୍କୁଟର ଗୋଟେ ସବୁ ମାରବେ।
ଟିକେ ଯେନ୍ତା କାଇଁ ହଉଛ?
ଏ ପୁଅ ଗୁଠେ ନ ଛାଡ଼େ, କେନ୍ତି ମଣିଷ ଧାନ ମତେ ଏଇନା ଦେଲେ, ପୁଅ ଧାନ ଆଗେ ହେଲା ଏକେ ସାରି ଏକେ ଜମିକେ ମାରି ଯାଉଛନ୍, ହେଁ? ବେଟାର ପୁହେ ପୁହେକୁ ନେଇକା ଯେନ୍ତି ହଉ ମାରବି।
ହେ ହାତୀକେ ମାରମା ଯେ ରହ, ହେନ୍ତା କାଇଁ ଯାଉଛେ? ହେ ହାତୀକେ ଦେଖ, ନିଜକେ ତ ତାକେ ମାରବି ବୋଲି ଦିଶ ଯେ।
କାହେ ଯେ ଏନେ କାଁ ଦେଖି ପାରବାର କେନ୍ତା କରୁଛନ୍ ଯେ ଜମିନ 12 ମାସି ସବୁ ବର୍ଷ ଏ ପୁହେ କେତେ ଦି ବାବୁରେ ଧାନ ଘରକେ ଢୁକେଇ ଦେଲେ।
ମାରମା ଯେ, ତମେ କେତେ ଅଛି ହାତୀକେ ମାରବି କହୁଛ ଯେ, ଚାଟି ଆଡ଼େ ଅଛି ହାତୀ।
ଏଇ, ତୁଇ କଲା କଥା ବୁଝଲୁ, ହାତୀକେ ଚାଟି କାମ ଦେସି ବୁଝଲୁ, ଅଲଗା କେ ନା କାମ ପୁହେକୁ ଯେନ୍ତି ହଉ ମାରବି ବୁଝି ତ।
କାଁ ହେଲା ଯେ ମାରିଦବ ତୁମେ? କହି ହାତୀକେ ମାରବୁ କହୁଛ ତ?
କାଁ କହିଲୁ?
ତମେ ହାତୀକେ
ଏଇ, ତୁଇ ପଲାଇଲୁ, ତୁଇ ପଲାଇଲୁ ବୁଝଲୁ, ଆମର ମଝି ନାଇଁ ଆସି। କାଁ ହେଲା ଯେ ଆମର କାଁ ପୁହେ 12 ମାସେ ଆମର ଧାନ କେଟା କଲେ? ହଉ କି ନା ହଉ? ପୁହେ ଯଦି ନାଇଁ ଦେତେ ଆମର ଧାନ କେଟା ନା ତା। ଆମେ କାଁ କରୁଛୁ? ଆମର ହବନି କେ?
ହାତୀ ଜଙ୍ଗଲ କାଟି ଦେବା କେନା ରୋଡ କେ ନାଇଁ ଆସନ୍।
ଯେ ପୁହେ ଅଲଗା ଜାଗା ନାଇଁ ଆମର ଧାନ କେ ଆବେ।
ବାଧ୍ୟ ହେଇକରି ରୋଡ କେ ଆବେ ସେମାନେ।
ତୁଇ ପଲା ତ ଇନୁ ନା ତ ଲେଗା। ମା ଏଇ ଛୋଟ
ସତ କଥା ନାଇଁ କହନ। ଯାଇନୁ। କହ, ସତ କଥା କହିଲେ ତମେ ବାଧୁଛେ? ତମର ସତ କଥା ରଖିବା ଆମକୁ ନାଇଁ କହ। ଯଦି ତମର କଥା ମାନବୁ ଆଉ ଯଦି ଭୋର ସକାଳୁ ଧାନ କାଟି ଯିବୁ ବେଲେ, ହେ ଧାନ ହାତୀ ଆଲେ ବି ଖାଇବେ, କାମ ଧାନ କାଟି ନେବ କେ? ଭୋର ସକାଳୁ ଧାନ କାଟି ଯିବ ବେଲେ, ତମକେ ହାତୀ ମାରିଦେଲେ ଶୋଇଥିବ। ଆମେ ଯିବି ନାଇଁ ବେଲେ ତମେ କାଇଁ ପିଛେ କହ ନା? କେନ୍ତା ହଉଛ କଥା?
ଏଇ, କାହାକେ ତୁଇ ଚାବି କରିବ? କାହାକେ ଚାବି କରିବୁ? ତୁଇ ପଲା ଏଇନ ବୁଝିଲୁ? ମା ନରୁ ଆଇବ ନା ତ। ଏ ଦାଦା, ବୁଝିଲୁ? ତୁଇ ପଲା ଏଇନ ବୁଝିଲୁ କା? ଆମର ଘର ଭିତରେ ତୁଇ ନାଇଁ ପଡ଼। ହେଁ? ବାହାର ଯେତେବେଲେ ବୁଝିଲୁ? ହେଁ? ଆମରଟା ଆମେ ଜାଣିବୁ ନା ହେଲା।
କେନ୍ତା ହଉଛ? ସତ କଥା କହିଲେ କେନ୍ତା?
କାଁ ସତ କଥା? ତୋର ସତ କଥା ତୋର ଘରେ ରଖିତା ହେଲା, ପଲା ତୁଇ ନୁ।
ହାତୀକେ ମାରିଦେବେ ହେଲେ ତୁମେ କହବ।
ଆଉ ପୁହେ କେନ୍ତା କରିଦେଲେ ତମର 12 ମାସ ପରେ ଧାନ କେଚା କରି ଆନଲେ, ହେଁ? ପୁହେ ଲାଗି ଆମେ ଭୁକା ମରମୁ କା?
ତୁମେ ଯେନ୍ତା
ଯେ ତମେ ତାଙ୍କର ଜଙ୍ଗଲକେ ଯାଉନ, ଆମର ଘରେ ଆଣିକି ଆମର ଜମିକେ କାହିଁ ଆସୁ?
ତାକୁ ହେଲା କାଁ ହେଇଗଲା?
ସେ ବାବା ଆରକି ଯାଉନ, ଆମର ଜମିକେ ନାଇଁ ଆସୁନ, ପଟିଗଲା।
କାଁ ହେଲା ଯେ?
କାଁ ହେଲା ଯେ ଆମର ଜମିକେ କାହିଁ ଆସବେ, ଆମର କହୁନ।
ତୁମେ ତାଙ୍କର ଜଙ୍ଗଲକେ ଯାଉଛ ଯେ?
ଏଇଟା ଆମର ଘରକେ ଆସିକରି ଆମକୁ ହିଁ ଦେଖ ବାର କଥା।
ନାଇଁ ଗଲେ କାଁ କରବ? ନି ଗଲେ, ନି ଗଲେ କାଁ?
ଏ ର, ଚୁପ୍। କାଁ ହେଲା ଚେରର ପେଟର ଚେରର ପେଟର ଚଢ଼େଇ ଲେଖା ହେଇ ବୁଲୁଛ ଯେ?
ଇମାନେ ହାତୀ ବରହା ମାରମୁ କହୁଛନ୍।
ହାତୀ ବରହା ମାରବେ?
ଓଏ।
ଓ ଉତରି ଯାଉଛନ୍ ହେଟା?
ହଁ, ହେଟା।
ଆଉ ନାଇଁ ଆସ, ସେଥିର୍ ମୁଇଁ ବ୍ୟବସ୍ଥା କରିଦେଇଛେଁ।
କେନ୍ତା?
କେନ୍ତା ବେଲେ?
ହେପୋ କୋନେ କା? ନାଇଁ ଲଗେଇବ।
କାଣା କହିଲେ, କାଣା କହିଲେ, ମାନେ କାଣା କହିଲେ?
ଲାଇନ ମାରି ଯାଇଥିଲା, ହେଟା କହିଛି।
ହେଟା କହୁଛନ୍?
ହଁ କି ନେବେ?
କାଣା ଗୁଟେ ଲୁକଉଛ, ସତ୍ କଥା କହ।
ଏ ଲୁକଉଛୁ ଦେଖା। କେନେ ଲୁକାଲୁ?
ହେଟା ନା କହିବ, କାଣା ଗୁଟେ ଇହାନେ କହିଲ, ହେଟା କହ।
କିଛି ନାଇଁ କହି।
ସତ୍ କଥା କହ, କାଣା କହିଲ ହେଟା କହ।
କାଣା କହିଲୁ?
ଇହାଦେ ଲାଇନ କାଣା ଗୁଟେ କହିଲ, ଇହାଦେ ଲାଇନ ମାରି କଥା ବଦଲେଇ ଦଉଛ। ସତ୍ କଥା କହ।
ଆମେ କିଛି କଥା ନା ବୋଲଲା ବୁଝ, ଆମର କୁଟୁମ୍ବ ଭିତରେ ତୁମେ ନାଇଁ ପଡ଼ ଫାଷ୍ଟ।
କାଣା କହବାର ଅଛି କହ। ସତ୍ କଥା ନାଇଁ କହବାର।
ନା, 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 କଥା ଲାଗଲା ବେଲେ ଜରୁରୀ ହେ କେ? ଏ କଲିଆ ଚୁପ୍, ଚୁପ୍ କଲିଆ ଚୁପ୍। ଚିଲ୍ଲଉଥିବୁ କାଁ? ଲୋକମାନେ ଦେଖୁଛନ୍, କାଣା କହିବେ? ଚୁପ୍। ଶୁନ ତ। ଲାଇନ ବେଲେ ଇ ଲାଇନ ଥି ହାତୀ ନାଇଁ ଉତରତ, ହେନ୍ତା ଆମେ ପୂଜା କରି ଦେଇଛୁ, ମନ୍ତ୍ର ଥି ବାନ୍ଧି ଦେଇଛୁ, ଆଉ ନାଇଁ ଆସେ ହାତୀ। ହେଟା କହିଲି।
ହେଟା କହୁଛ। ମତେ ବିଲକୁଲ ବିଶ୍ୱାସ ନାଇଁ ଲାଗବାର, ତୁମେ ସତ୍ କଥା କହ।
ସତ୍ କଥା କହୁଛେ, ଏ ମଙ୍ଗଲୁ ତେନ୍ କହ।
ଏ, ତୁଇ ଯିବୁ କି ନା ଯିବୁ କହ ତ? ତୋତେ ସିଧା ସିଧା କହୁଛି, ବୁଝିଲୁ? ଆମର ମୁଡ଼େ ଖରାପ ନାଇଁ କରିଥିଲୁ, ପଲା, ବୁଝିଲୁ?
ତୁମେ ଜାଣ ହେଲା ଗୋଟେ ଦୁଇ ନମ୍ବରୀ କବାର କରୁଛ।
ହଁ, ଆମେ ଦୁଇ ନମ୍ବରୀ କରୁ କି ଚାରି ନମ୍ବରୀ କରୁ, ଆମେ ଜାନୁ ହେଲା, ତୁଇ ପଲା ଏନୁ।
ପ୍ରସ୍ତାବ ଦେଖୁଛ।
ହଁ, ଆମେ ପ୍ରସ୍ତାବ ନା, ତୁଇ ପଲା।
ହଁ, ପୁରା ପ୍ରସ୍ତାବ ଦେଖୁଛ। ହେ ତ ଗଲା, ହେ ତାର କଥା ଛାଡ଼, ଆମେ ଯୋଉ ଧାନ କାଟମା ପରୁ ଯାଇକିନା, ସବୁ ଧାନ ସେ ହାତୀ ଆଇଲେ ଖାଇଦେବେ।
ଏ ବୋଉ, ଯା, ତୁମେ ଦା ଦିଆ ନ, ଏ ଦାଦା, ଚାଲ, ଧାନ କାଟି ଯିମା, ଚାଲ।
ହଁ, ଯାଉ।
ଯିମା ଯେ, ମତେ ଜୋରସୋର ଲାଗଲାନ। ଏ, ଶୁନ ତ। ହେ, ଯାଉଛୁ ବୋଲେ ମୋର୍ ହଗରି ଗଲୁଟା ନେଇକରି ଆଇବୁ, ଜୋରସୋର ହଗା ଲାଗୁଛେ।
ତମକୁ ମନା କଲେ ନି ମାରବା, ବାହାରକେ ନି ଯାଅ ବୋଇଲେ ନି ବୁଝବାର କେ, ଘରେ ଲାଟ୍ରିନ୍ ଅଛି, ଘରକେ ଗଲେ କାଁ ହେତା?
ଲାଟ୍ରିନ୍ ଥି ନା ହଗେ ରେ ମୁଇଁ, ଲାଟ୍ରିନ୍ ଥି ନା ହଗେ। ହେ ବାହାରେ ହଗି ଦେମି। ସୁଲସୁଲିଆ ପବନ ମାରସି, କେତେ ସୁନ୍ଦର ବସିଥିସି ଜାଣିଛୁ, ଘାସ ଟିକେ ଟିକେ ଛେଚି ଉଠିସି। ତାର ସାଙ୍ଗେ ବିଡ଼ି ପିଇବୁ କି ନାଇଁ? ଆର୍ ଧୂଆଁ ଯଦି ଫକଫକାଟେ ଛାଡ଼ିଛୁ, ତଲାଡୁ ବକବକାଟେ ବାହାରସି, ବୁଝିଲୁ? ହେ ମଜା ନ ମଜା ଅଛେ, ଅଛେ ମଙ୍ଗଲୁ।
ଯେ ଶୁନ ତ, ସବୁଦିନ ତା କର୍ମା କେ ଧାନ ସକିଲ ମା, ଚାଲ ଜଲଦି ତୁଇ ଆବୁ ଯା, ବୁଝିଲୁ?
ଆରେ ତମେ ଯାଉଥ, ମୁଇଁ ଆଉଛେ, ନାହେଲେ ଇନେ ହଗମି।
ଯା, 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 ତୁଇ ଜଲଦି ଆ।
ନି ଶୁନବାର। ହେ ପୁରା ଏଇଥିଲାଗି କହେଲା, ବାହାରେ ହାତୀ ବରହା ବୁଲୁଛନ୍, ଯିବନି ବୋଲି, କହେଲା କେନ୍ତା ନି ମାନବା?
ଏ କନିଆ, ଆମେ ଛୁଆ ଏକେ ଯେ ହାତୀ ବରହା ଦେଖଉଛୁ ବୋଲତି। ତୁଇ ଆନବୁ କି ନ ହଗି ଦେମି, ସଫା କରିବୁ ତୁଇ।
କହେଲେ ନି ବୁଝବାର ଥ।
କଣ ଦେଇ ଦେଇଛି। ଏ ମଙ୍ଗଲୁ, ବିଡ଼ିଟା ମାଚିସଟା ଦେ, ହଗି କରି ଆଇମି।
ଧର, ଧର, ପାନ୍ କରୁ।
ଏ ମଙ୍ଗଲୁଟା ଧର, ମୁଇଁ ଯାଏସି।
କହେଲେ ନି ବୁଝବା।
ଶୁନ, ଜଲଦି ଆବୁ ଯା, ମୁଇଁ ଦୁଇକୁ ନେଇକରି ଯାଉଛେଁ ଖେତ୍କେ। ହାତୀ ପରା ବାର କେରକେଚା କହି ନେଇ ନ, କେନ୍ ଧାନ ଦିଟା ସକଲି କରି ଘରକେ ଆନତୁ, ହେଟା ତାର ବିଚାର ନାଇଁ ନ। ହେଁ? ବହୁ, ଚାଲ, ଧାନ ଧୁନି ଯେନ୍ଟା ହେବା ଥୁଡ଼େ ମୁଡ଼େ ବାଞ୍ଚିବା, ଦେଖମା।
ଚଲ, ଯାଉ। ଧର।
ବାବୁ, ଅଣ୍ଟା କଡ଼କଡ଼େଇ ଯାଉଛି। ଏ ବହୁ, ମୁଇଁ
ଏତେ କଥା କହୁଛ, ମନ୍ଦିର ଧାନ କାଟି ଆନେ ତାକେ, ହାଁ?
କାଁ କଥା କହିଲି ରେ? ଅଣ୍ଟା ଟିକେ ଚେଉଛେ ତ ବୋଇଲି।
ସଦାବେଳେ ରଡୁଛ ଯେ?
କାଣା ରଡୁଲି? ଅଣ୍ଟା ଟିକେ ଚେଉଛେ ବୋଇଲି ତ, ଅଲଗା କାଣା କହିଲି ବେ?
କାଁ ଯେ ଯେତେ କହିଲେ କା ଦୁଇଟା ଲଡୁଛ, କଲେ ଧାନ କାଟଲେ ନି ହେତା। ହେଡୁ ହାତୀ ଆଇଲେ ସବୁ ଧାନ ଖାଇଲେ ପସ୍ତାଉଥିବ। ଯେତେ କହିଲେ
ଏ ହେଲା, କେତେ ସେ ସକାଳ ତକ ହେଲାନ, ମୋର ବି କାନ ଚେନ୍ ହେଲାନ।
ହାତୀ ଆଇଲା।
ଏ ଦାଦା, ଏ ବୋହୁ, ମତେ ଡର ଲାଗଲାନ, ଚାଲ ଘରକେ ପଲାମା। ମତେ ଡର ଲାଗଲାନ, ଘରକେ ପଲାମା ଚାଲ। ଏ ଦାଦା, ଦାଦା, ଦେଖି ଆରେ ତ ଫେର ପମ୍ପା କଲେନ ହାତୀ ମୁହେଁ। ଦାଦା, ଏ ଦାଦା, ଏ।
ଏ କାଇଟି ତାରେ ଛଟପ ଲାଗେ। ଏ ବୁଆ କିରେ ହାତୀ। ଏ ତମେ ଦୁଇଟା ଇନୁ ପଲ, ଜଲଦି ପଲ। ହାତୀକେ ମାର କି ନା ମାର, କିଏ ଦେଖିଲେ ଆମକୁ ମାରିଦେବେ, ଇନୁ ପଲ ଜଲଦି।
ଇନୁ ବି ଠିକ ଅଛି, ଆମେ ମାଛୁ କାଲି ଫରେଷ୍ଟର ବାଲା ଆଇଲେ।
ଏ ତୁଇ ଚୁପ୍ ଥା, ତ କିଛି ନାଇଁ ଜାନି, କିଏ ଦେଖିଦେଲା ହେଲେ କେତେ ଅତାନ ଗତାନ ପଚରାବେ। ଭାଗ ଇନୁ ତୁହେ।
ଏ ଦାଦା, ପଲାମା ଯା, ମତେ ଡର ଲାଗଲା ନା।
ମତେ ଡର ନାଇଁ ଲାଗବାର, ବେଟି ମୋର୍ ସାଙ୍ଗେ ଥା।
ଡର ନାଇଁ ଲାଗବାର?
ନାଇଁ।
ଏ କେନ୍ତା ତୋର ଗୋଡ଼ା ଯେନ୍ତା ଏନ୍ତା ହଉଛି ଡର ହେ?
ଇଟା ମୋର କନଫିଡେନ୍ସ ହେ, ବୁଝଲୁ?
ଆରେ କନଫିଡେନ୍ସ ହେ?
ହଁ, ମୋର କନଫିଡେନ୍ସ ହେ।
ଯେ ମତେ ନାଇଁ ହେଲେ ନାଇଁ ପାରେ, ମତେ ବହୁତ ଡର ଲାଗଲା ନା, ପଲା।
ଡର ନାଇଁ, ତୋର ଦଦା ଅଛେ, କାଏଁ ନା ଯେ ଯାଇଛୁ କାଏଁ ଯେ?
କାଏଁ ନା, ଚଙ୍ଗୁ।
ଚଙ୍ଗୁ ନାଇଁ ବେ। ଚଙ୍ଗୁରାଜ ଡରେଗା नहीं କାକେ ସାଲା, ବୁଝଲୁ?
ଏନ୍ତା ନା କହି।
ଡରୁଛେ।
କାଇଁ ରେ? ଏ, ଏ, ଏ। କାହିଁ ପଲାଲା ହେବ? ଏ, କାହିଁ ପଲାଲା?
ଆଜ୍ଞା, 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 ନାଇଁ ଜାନି ଆଜ୍ଞା, କାହିଁ ପଲାଲା ଯେ।
ଏ ହାତୀ କେ ମାରଲା ବୋ?
ମୁଇଁ ନାଇଁ ମାରି ଆଜ୍ଞା।
ନାଇଁ ମାରି?
ନାଇଁ ମାରି।
ନାଇଁ ମାରି?
ଆଜ୍ଞା, ନାଇଁ, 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 ଆଜ୍ଞା, ନାଇଁ।
ସତ କହ, କିଏ ମାରଲା ହାତୀ?
ଆଜ୍ଞା, ମୁଇଁ ନାଇଁ ମାରି।
ନାଇଁ ମାରି?
ନାଇଁ ମାରି।
ତ କିଏ ମାରିଛି ଦେଖିଛୁ ତୁଇ?
ନାଇଁ ଆଜ୍ଞା, କାଲ ଲୋକ ଗୁଟେ ହେଇଥିଲା ବୋଲେ ହେବା ହେଇଥିବା।
କାଲ ଲୋକ ଗୁଟେ ଆସିଥିଲା?
ହଁ।
ତାକେ ଦେଖିଲେ ଚିହ୍ନି ପାରବୁ ତ?
ନାଇଁ ଜାନି ଆଜ୍ଞା।
ନାଇଁ ଚିହ୍ନୁ?
ନାଇଁ। ଆଜ୍ଞା, ଆଜ୍ଞା, କହୁଛେ, କହୁଛେ ଆଜ୍ଞା। କାଲ ବୋଲେ ବୁଢ଼ା ହେଟା ଲୋକ ଗୁଟେ ହେଇଥିଲା, ହେ ତ କାଣା କାଣା କହିଥିବା ବୋଲେ ହେଟା ଜାନିଛେ, ଆର୍ କିଛି ନାଇଁ ଜାନେ।
ତୋ ନାଁ କାଣା ବୋ?
ମୋ ନାଁ ମଙ୍ଗଲୁ।
ତୋର ଘର?
ଏ ଗାଁ ମୁଡ଼େ।
ଇ ଗାଁ ମୁଡ଼େ?
ଆଜ୍ଞା।
ବେଟା ମଙ୍ଗଲୁ, ଇଆଡ଼େ ଠିଆ ହ। ହଁ। ଯଦି ପଲାଲୁ ତୋତେ କରିଦେବେ ଏକା ନଙ୍ଗଲୁ।
ହଁ।
ଦେଖବୁ ଏକା ମଙ୍ଗଲୁ।
ନାଇଁ ପଲେ ଆଜ୍ଞା।
ମୋର କାମ ମୁଇଁ କରୁଛେ, ମୋର କାମ ସରବା ଯାଇକି ଠିଆ ହେଇଥିବା।
ହଁ ଆଜ୍ଞା, ଇନୁ ହେଇଥିଲି କେହି ନାଇଁ। ଚଙ୍ଗୁରା ଝୁକେଗା ନାଇଁ ବୋଇଲା, ମତେ ଇନୁ ଝୁକେଇ ନେଲା। ଫସେଇ ନେଲା, ମୁଇଁ ନାଇଁ ପଲାଲି ବୋଇଲେ, ଇ ଫେର ମତେ କହି ନେବା ଇନୁ ନେଲା। ପଲାସି।
ଏ, କାହିଁ ପଲାଲୁ ଏ? ବେଟା କିଛି ନା କିଛି ଗଡ଼ବଡ଼ କରୁଛେ ନାଇଁ, ଯାଉଛେ ତାର ଗାଁକେ ଯାଉଛେ।
ବାବୁ, ଏତେ କବାଟ ମୁଇଁ ନି ପାରେ ବୁଆ କରି, ଏତେ କେଚକେଚା, ଛି, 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 ସବୁ କବାଟକେ ରଖିକରି ପଲାସନ୍। କେତେ ବେଲା ଗୁଟେ ବେଲ କରି କରି ଯାଏତେ, ସେ ଧାନ କାଟି ଯିବେ ଯିବେ, ସବୁକେ ରଖି କରି ପଲାବେ।
ଏ ବହେନ, କାଁ କରୁଛୁ?
ବନ୍ଧେଇ ଦେମି କହୁଥିଲି, ସବୁ କବାଟକେ ଛାଡ଼ି କରି ପଲେଇଛନ୍ ମା ହୁଏ।
କାଇଁ ଯାଇଛନ୍ ଯେ?
ଧାନ କାଟି ଯାଇଛନ୍।
ଧାନ କଟା ନିଆ ସରେ?
ନୁହେଁ ସରେ।
ଦେଖ ତ, ହେ ଆଡୁ ସେ ହାତୀ ଉତିରଲେ ନ ପଡେ, ଧାନ ନିଆ କଟା ସରେ।
କହୁଛନ୍, ଡର ଡର ଲାଗୁଛେ ବା, କେନ୍ତା କରି ହେସି ଯେ। ବନ୍ଧେଇ ଦେମି କହୁଥିଲି ଇହାଦେ।
ଦେଖ ତ।
ଯେ ସବୁ ସାଇଲ ଆଉ ବୁଲି ଆଇଛ?
ହଁ, ଏଟା ରନ୍ଧା ବଢା ସାଇଲି, ଆଉ କାଁ କରବି? ଇତି ଯାଉଥିଲି ବେଲେ ଦେଖଲି ବେଲେ ଢୁକଲି। ଯେ ତୁଇ ଦେଖ ତ, ହେଟା ଯେତେବେଳେ ଦେଖିଲେ ଖାଲି ଗନ୍ଧଉଥିସୁ।
କାଁ କରମି, ହେନ୍ତା ତ ହେଇଛେ ଘର, କାଁ କରମି, ବନ୍ଧାଲେ ଚଲମି।
ହଇ ତ। ଆଉ କହ, କେନ୍ତା ଅଛୁ ଯେ?
କେନ୍ତା ନେ, ଯେନ୍ତା ଦେଖୁଛ ହେନ୍ତା ଅଛେ।
ଆଉ କାଁ କରବି, ଇତି ଯାଉଥିଲି ବେଲେ ଢୁକି ଗଲି ମୁଇଁ।
ହଁ।
ଆଉ ଯାଇ କେନେ?
ହଁ, ଯାଅ ସେ ମୁଇଁ ବି ବନ୍ଧାସି ଟିକେ।
ହଁ।
କେତେ ବେଲେ ଗୁଟେ କିଛି କରି କରି ନେଇ ସବୁବେଲେ ଆଜି ବେଲଟା ବୁଲଲେ ନା ସେମାନେ ନୁହେଁ।
ନା ରେ ପ୍ରୀତି।
ହଁ ଭେନେଇ।
କାଁ କରୁଥିଲୁ ଗା?
ବନ୍ଧଉଥିଲି ଭେନେଇ।
ଯେତେବେଲେ ଦେଖିଲେ ତୋର କବାଟ।
ହଁ, କାଁ କରବ, ସମେ ତ ଛାଡ଼ି କରି ପଲେଇଛନ୍ ଆଉ।
ମତେ ସମିଆ ଟିକେ ନାଇଁ ଦଉ।
କାଁ ସମିଆ ଦେଲା?
କାଁ ସମିଆ ପରେ ଦେଖ ତୋର ବୁଆ। ତମର ଘରେ କୁଲୁଆ ଆମେ ସମିଆ ବି ଟିକେ ନାଇଁ ଦିଅ।
ଏ ଆଜ ଦିନ ତ ହେଲା ନା, ସବୁଦିନ ତ ସମିଆ ଆର୍ କେତେ ନେବ ସମିଆ?
ବେଲେ ନାଇଁ ରହ ବୋଲଛ ନାଇଁ କେଁ?
ହେଟା କେନ୍ତା କହେତି?
ମା ଆର୍ ବାପା କାହିଁ ଗଲେ?
ଧାନ କାଟି ଯାଇଛନ୍।
ଧାନ କାଟି ଯାଇଛନ୍?
ହଏ।
ବେଲେ ତୁଇ ମା ଆର୍ ବାପା କହିଦବୁ ମୁଇଁ ଯାଏସି ନ ଗା, ମତେ ଉଛୁର ହେଇଗଲା ନ।
ଏ ବା ଇହାଦେ ଯିବ, ବେଲ ବୁଲଲା ନ କାଇଁ ଯେ?
ବେଲ ବୁଲଲା କେନ୍ ହେଲା? ଦେଖୁଛ, ଏଇ ପତରା ଟିକଟ ହେଇଗଲା ଆମର ଗାଁ। ଦେଖୁନ୍ ଦେଖୁନ୍, ଅମରି ଯିମି, କେତେ ବେଲ ଲାଗବା?
ଏ ହାତୀ ଆଉଥିବେ ଗୋ। ମାରିଦେଲେ ପୁରା।
ହାତୀର କଥା କହେସି। ଏ ହାତୀ ମାନେ ମୋର କାଁ କରବେ? ହାତୀ ମାନେ ତାକର ରାସ୍ତା ନ, ମୁଇଁ ମୋର ରାସ୍ତା ନ। ତାକର ସାଙ୍ଗେ ମୋର କାଁ ଲେନଦେନ କହ ତ?
ଯେ କିଛି ନାଇଁ ହୁଏ, ଆଜେ ରହିଯା, ମୁଇଁ କାଲି ନାନୀକେ ଫୋନ କରିଦେମି ନ।
ତୋର ନାନୀ କି?
ହଏ।
ତୋର ନାନୀ କି ଫୋନ କରା ନାଇଁ କର, ମତେ କୁଟିକିରି ଖାଇଦେବା।
କିଛି ନା କରେ ଗୋ।
ନାଇଁ, ନାଇଁ, ମୁଇଁ ଯାଏସି ନ।
କିଛି ନାଇଁ କରେ।
ତୁଇ ମୋର କଥା ବୁଝ ତ, ମୁଇଁ ଯାଏସି ନ। ମାକୁ କହିଦେବୁ, ଗଲେ ନ ଫେର୍ ନେଇ ବୋଲି।
ହଁ, ସେ ଯାଉଛ ବେଲେ ଯାଅ, ଭଲା ଭଲା ଯିବ।
ଦେଖବ, ମୁଇଁ ହାତୀ ଲେଖା ଝୁଲତେ ଯାଉଛେ କି ମୁଇଁ ସିଧା ସିଧା ଯାଉଛେ ଯେ? ବାଘ ଲେଖା କହିସୁ ବେଲେ ମତେ ଟିକେ ହିରୋ ହିରୋ ଲେଖା ଲାଗ୍ସି, ବୁଝଲୁ? ଯେ ଶୁନ୍, ଆଜକା ଟିକେ ଜଲଦି ଖେଲେଇ କରି ପଲାମା, ବୁଝଲୁ? ହଁ ବୋ, ଫେର୍ ବେଲ ବୁଡ଼େ ବସମା ନା ରେ।
କାଲିର କଥା ସୁର କରୁଛୁ ତ?
କେନ୍ କଥାଟା?
କେନ୍ କଥା ତା? ଝୁକେଗା ନାଇଁ ବୋଇଲୁ, ମତେ ଏନ ଫସେଇ ନେଲୁ, ମତେ କାଲ ଝୁକେଇ କରି ମାରିଛୁ, ବୁଝଲୁ ତ?
ଏ, ତୋତେ ଲାଗଲା କେ କି ମୁଇଁ ଡରେ ଭାଗଲି ବୋଲି? ବିଲକୁଲ ନାଇଁ। ଚଙ୍ଗୁରାଜ ଡରେଗା ନାଇଁ କାହାକେ ସାଲା, ବୁଝଲୁ? ତୋତେ ଯେତେବେଳେ ସେକୁଥିଲା କି ପୁରା ଏକ ମୁହାଁ କରି ସହି ନା ପାରିଲି, ଏକ ମୁହାଁ କରି ଦୌଡ଼ତେ ଭାଗଲି। ଗଲି ପୁରା ରେସ୍, ବୁଝଲୁ? ଠେଙ୍ଗା ଖୋଜିବ, ନା ପାଇଲି।
ବେଲେ କେନ୍ତା ହେଲା ଏଟା ତାପରେ?
ପଖରଟେ ବି ଯଦି ପାଇଥିତି କି ନି, ଟେକି କରି ଶ୍ୱଶୁର ପର ମୁଡ଼େ କେଚି ଦେଇଥିତି, ହେଟା ବି ନା ପାଇଲି।
ବେଲେ ହେଥିର୍ ଲାଗି ମୁଇଁ ତେଲ ଲାଲ କରିଦେଲି ପିଟେଇଛୁ ହେଟା ଆର୍ କି ଆରେ।
ଯେ କାଁ କରତି, ନାଇଁ ପାଇଲି କିଛି ବେଲେ ଆଇଲି କେ ସୁକା ହାତେ ଫେର ମତେ ଲଦି ଥିତା। ବେଲେ ମୁଇଁ ନାଇଁ ଆଇଲି। ଆଚ୍ଛା, ଛାଡ଼, ଯେନ୍ଟା ହେଲା ହେଲା, ଚାଲ ବିଛାମା ଯାଉ, ପଲାମା ଯାଉ।
ଏ ବାବୁ, ଶୁଣ ତ, ଶୁଣ ତ।
ଦାଦା, ଜୁହାର ହୋ।
ଜୁହାର, ଜୁହାର। ଇଆଡ଼େ ଆସ। ଏତେ ଭକ୍ତି ତ 10ଟା ମାଇଝି ମିଲନ୍ତି ବାବୁ। ଇଆଡ଼େ, ଇଆଡ଼େ। ବେଲେ କେନେ ବାହାରଲ ଏଟା ହାତେ, ଏଟା ତାର ତୁଲି ଧରିକିରି, ଆଁ?
ଏ ନାଇଁ ଦାଦା, ଏ ଘରେ ତାର ସର୍ଟ ହେଇଯାଇଛେ ବେଲେ ଘରେ ଲଗାମି ବୋଲି ଘିନି ନଉଥିଲି।
କାଣା ଏଟା ହୁକ୍ ପକବାର ଲାଗି ନଉଛ, ମତେ ଠକୁଛ କାଏଁ ବୋ? ତମ କେତେ ବରଷ ହେଲାନ ଯେ ଜନ୍ତୁ ମାରୁଛ? ମୁଇଁ ତମର ବାବଦେ ସବୁ ଜାନିଛେ ବୋ। କିଛି ନାଇଁ କହେ।
ସବୁ ଖବର ରଖିଛି କେଁ ବୋ? କେନ୍ କେନ୍ ମୁଇଁ କେବେ ବତାଲି, ପୁରା ସବୁ ଖବର ରଖି।
ହଁ ଯେ, ଛାଡ଼ ଦାଦା, ଏଇଟା ତ ଆମେ ମତିଆ କୁଟା ବହରାସୁ, କାଣା କହୁଥିଲୁ କହ?
ମୁଇଁ କାଣା କହୁଥିଲି କି?
ହଁ।
ହେଦିନ ଯେନ୍ ବରହାଟା ତମେ ମାରିଥିଲ, କେତେ ବାହାରିଲା ବୋ?
ହେ ଦିନର ବରହାଟା?
ହଁ।
19 କେଜି ହେଇଥିଲା, ନା ବୋ?
ଏ ବୁଆ, ବେଲେ କୁମ୍ଭକର୍ଣ୍ଣ ଲେଖେ ଖାଇଥିବ ବଲ।
ଆଉ କେନୁ ଖାଇତୁ? ମଙ୍ଗଲୁ ତ କହେଲା ଦାଦାକେ ଦେଇଦଉ ବୋଲା, ବୈରାଗୀ ଦାଦାକେ ଦେଲା ସବୁ ବିକି।
ବେଲେ କିସିଣ୍ଡାର ଯେନ୍ ବୈରାଗୀ ଦାଦାକେ?
ହଁ।
ହେଟାକେ ସବୁ ଦେଇଦେଲ?
ହଁ, ପରେ ଅତକା ପଇସା ଦେମି ବୋଇଲ।
ଏ, ଅତକା ପଇସା ନାଇଁ କେଁ?
ହଁ।
ତାର ମାନେ ଅତକା ପଇସା ଦେଲେ ତମେ ଦେଇ ଦଉଛ, ନାଇଁ କେଁ?
କେନ୍ତା କରବୁ, ପିଇବା ତ କରାବୁ ନା।
ମୁଇଁ କାଣା କହୁଥିଲି କି, ପିବାର କଥା ଯେନ୍ କହିଲୁ, ତମେ କେତେ ପିଇବ କହନ, ମୁଇଁ ଦେବି।
ହଁ। ଏ ବେଲ ବୁଡ଼ା ତକ ବସିଥିମୁ, ଏଛେନ୍ ଚାଲ, ଷ୍ଟାର୍ଟ କରିଦେ ଖାଲି।
ପିବାର ଲାଗି ଦେମି, ପଇସା ବି ଦେମି। ଲେକିନ ବାବୁ, ମୋର ଗୁଟେ କାମଟେ କରବାର୍ କେ ପଡବା।
କାଁ କାମ କହୁଛେ ପଚରା, ତୁଇ ପଚରା, ମୁଇଁ ନାଇଁ ପଚରା।
ଯେ, କାଁ କାମ ଯେ ଟିକେ କହ।
ବେଶୀ ନାଇଁ ବୋ।
ହଁ।
କାଲକା ମୋର୍ ଲାଗି ଗୁଟେ ବରହାଟେ ମାରିକିରି ଆନ। ବରହା ମାର ବୋଇଲେ ଖି, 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 ଖି।
ତୁଇ ହସଲୁ ବେଲେ ସାଙ୍ଗେ ହସି ଦେଲୁ ବୋ, ଏକଲା କେନ୍ତା ଭଲ୍ ନାଇଁ ଲାଗେ।
ଯେ ମତେ କହ, କରି ପାରବ କି ନାଇଁ ପାରବ?
ହଁ, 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 ଦେମୁ। ହେବା, ହେବା।
ବେଲେ ଯୋ ସେନେ, ଆଡୁ ବରହା ଆସୁଛନ୍, ଇଆଡୁ ହରିଣ ଆସୁଛନ୍, ଇଆଡୁ ହାତୀ ବି ଆସୁଛନ୍, ଦେଖିକିରି କରବ।
ହଁ, ଯେ ଶୁନ ତ।
ହଁ।
ପଇସା ଦେବୁ ଟିକେ ବେଲେ
ଆରେ ମାରିକିରି ଆନ ନା, ମୁଇଁ ନାଇଁ ଦିଏ ତୁମକୁ।
ଏଛନି ପିଇଥିତୁ ନା ବୋ।
ଓ, କେନ୍ର କଥା କହୁଛି। ଠିକ ଅଛି, ଟେନସନ ନାଇଁ ନେ। ମୋର ପାଖେ ସବୁବେଳେ ପଇସା ଆଭେଲେବଲ ଥିସି, ପକେଟ ଥି ଫୁଲ ଥିସି ପଇସା।
କେନ୍ତା ନାଇଁ ଥିବା?
କାଲି 60,000 ଇନକମ କାଲି 60,000 ଇନକମ ହେଇଯିବ, ଆଉ ଟେନସନ ନାଇଁ, ପଇସା ସବୁବେଲେ ଫୁଲ ଥିସି।
ହେଇଥିଲା। ତୁଇ।
ପିବାର ବର୍ଗ ଖାଲି ଦିଏ ତ।
ଟେନସନ ନାଇଁ, ମୁଇଁ ଦଉଛେ, ଦଉଛେ, ଦଉଛେ।
ହଁ, ଦେ। ଆନ୍, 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 ଯେନ୍ତା
କାଲି 60,000 ଇନକମ ହେଇଥିଲା, ତାକେ ଦେଇଦେଲି 40,000 ଟଙ୍କା, ତାକେ ଦେଇଦେଲି 10,000 ଟଙ୍କା, ଏଛିନି ନିଅ 20 ଟଙ୍କା ଅଛି, ନିଅ। ନେ।
ଏ ଦାଦା ବୋ।
ହାଁ?
ଇ 20 ଟଙ୍କା ଦେଲୁ ଯେ।
ଯେ ପୁଣି କାଣା?
ନୂଆ 20 ଟଙ୍କା ଫେର ଦେଇଛି।
ହଁ।
ଔଷଧ ହେବେ ବୋଲୁଥିବା।
ଏଟା ଥିଲା ବୋ, ମୁଇଁ ଦେଇ ଦେଇଛେ ନା। ମୋର ଡେଲି 60,000 ଇନକମ। କାଁ କରବୁ?
ପାଉଚ୍ ଯୁଡ଼େ ର ହେବା ଇଛି।
ପାଉଚ୍ ଯୁଡ଼େ ନା ହେଲେ କୁସନା ଢୁକଡେ ମାରିଦବ, କାଣା ଅଛି? ଆଇଲେ ତ ମୁଇଁ ଦେମି ନା ବୋ।
ତୁଇ ତ ବୋ ଆମର ବି ଆଉ ହିନମନିଆ କଥା ଲାଗସୁ ବୋ।
ହେ ବୋ, ହିନମନିଆ କଥା ନାଇଁ ସେ। ମୁଇଁ ଗାଁରେ ଦେଖୁଛୁ ଗୁଟେ ବସିକିରି ଇନକମ କରବାର ଲୋକ।
ଟିକେ, ଟିକେ ଭାଇ ରହ ତ। ଆ ତ ବୋଇ ଦିଆ।
କେଣେ ପଲଉଛୁ ବୋ?
ଟିକେ ରହ ଦାଦା। ଆମେ ତ ବୋ ବ୍ରାଣ୍ଡେଡ କହେଲା ବେଲକେ କାଇଁ ଥିଲେ ବେଲେ ଆମେ ପାଉଚ୍ ପିଉଛୁ ତିନିଟା ଚାରିଟା ଲେଖା, ଇଏ ତ 20 ଟଙ୍କା ଧରେଇ ଦେଲା, ବରହା ମାରି କରି ଆନିଦେ ବୋଲଛୁ।
ସେ ବୋତଲ ବାଲା ଗୁଟ କରିଦେବା କେ ବୋଲୁଥିଲି ବୋ, ଯେନ୍ତା କହେଲା ଯେ।
ନାଇଁ, ଚାଲ, ନାହେଲେ ସେ ବୈରାଗୀ ଦାଦା କେ ନାଇଁ ଠେଲି ଦେବା କେ ରେ, ଯେନ୍ଟା ଫସବା।
ଏ ବାବୁ, ଏ।
ହଁ, ହଁ,
କାଣା ମତେ ଟିକେ ଟିକେ ଶୁଭଲା ବଲତା, ତୁଇ କାଣା ବୈରାଗୀ ଦାଦା କେ ଦେଇଦେମି କହୁଛୁ?
ଏ ବୈରାଗୀ ଦାଦା ନାଇଁ ବୋ, ବୈରାଗୀ ଦାଦା ଭଲ ଲୋକ କହେଲୁ।
ଭଲ ଲୋକ ନାଇଁ, ତମେ ଦେବାର ଲାଗି କହୁଛ। ଶୁନ, ଯଦି ମୋର କାମ ନାଇଁ କଲ ନା, ଆମର ଗାଁରେ ଯେନ୍ ଫରେଷ୍ଟର ଅଛନ୍, ତାଙ୍କୁ କହିଦେମି, ଏକାଥରେ ହାଜତି ପୁରେଇ ଦେବେ।
ହଁ।
ହେଁ।
ନାଇଁ ବୋ ଦାଦା, ହେନ୍ତା ଆମେ କରମୁ, ହେନ୍ତା ନାଇଁ କରୁ।
ଆଉ?
ଆନିକରି ଦେମୁ କହିଲୁ ଟିକେ।
ଆନବ ତ?
ହଁ।
ଲେକିନ ଆଉ ଗୁଟେ କଥା।
ହଁ।
ମତେ ବି ନାଇଁ କହେବ ନା।
ଏ ଦାଦା, ଏ ଶୁନ ତ। ତୁଇ ଯେନ୍ତା ଆମକୁ ଭରସା କରିଛୁ, ତୋର ଉପରେ ବି ଆମର ହେନ୍ତା ଭରସା ଅଛି, ବୋ ନାଇଁ ଭାଙ୍ଗବୁ, ହେଲା?
ହଁ। ତୁଇ ବି ନାଇଁ ଭାଙ୍ଗବୁ, ନାଇଁ ତ ମତେ ବି ଡର ଡର ଲାଗ୍ସି।
ହଁ, ଠିକ ଅଛି, ଠିକ ଅଛି।
ଲେକିନ ବି ବିକମି ପୁତା।
ହଁ, ହଁ ଦାଦା, ହଁ, ହଁ। ଏ।
ଚାଲ ନା ବିଛାମା, ଚାଲ ବୋ।
ଯୋ, ହେନେ ଲାଇନ ଯେନ୍ ଯାଇଛେ, ହେନୁ ବିଛାବ, ହେଲା?
ହେଟା ତୁଇ ଚିନ୍ତା ନାଇଁ କର, ଆମର କାମ କରୁଛୁ, ଯା।
ଯା, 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 ଯା।
ଯା, ଆମର ବୋହୂ ଖୋଜିବା। ଆ ବେ ଦିଆ।
ଏନ୍ତା ଭକୁଆ ଯଦି ଡେଲି ଦୁଇ ପଟ ନାଇଁ ପାଇଲି, ଇତାକୁ ଡେଲି କହିବି ବରହା ମାରି ଆନ, ହରିଣ ମାରି ଆନ, କୁଟରା ମାରି ଆନ, ଆଉ ସେଟାକେ ମୁଇଁ ଗାଁ ତ ଖାଇବା ଲାଗି ସବୁ ହଁ ହଁ ସବକୁ ଡବଲ ରେଟରେ ବିକିଦେମି। ତାରପରେ ମୋର ପାଖେ ପଇସା ହିଁ ପଇସା ହେବା।
ଦାଦା।
ହଁ ବୋ, କହ।
ଦେଖ, କାଲିର ବାଗିର ନାଇଁ କରବି ଦେବୁ ନା ଫେରି।
କାଣା କଲି ବୋ?
ଚଙ୍ଗୁରା ଝୁକେଗା ନାଇଁ ସାଲା ହୁଏ ନେଲୁ। ମତେ ପଚରାଲା, ତୋର ନା କାଏଁ ନା ବୋଇଲା। ଯେନ୍ତା ମଙ୍ଗଲୁ ବୋଇଲି କି ନଙ୍ଗଲା କରତେ ପିଟିଛି।
ଯେ ତୋତେ ଲାଗଲା କି ଆମେ ଡରେ ଭାଗଲି ବୋଲିକରି।
ଏ, ଆଉ ନା କହ ଯେ, ଶୁଣ ତ, ହେଲା କେଁ?
ନାଇଁ ଡରିବୁ, ତତେ ପିଟୁଥିଲା ବେଲେ ସହି ନାଇଁ ପାରିଲି, ବୁଝିଲୁ?
ହଁ।
ଏକ ମୁହାଁ ହେଇକରି ଦୌଡ଼ିଲି।
ହଁ।
ଏଡ଼େ କେଡ଼େ ଆନବାର ଲାଗି।
ହଁ।
ନାଇଁ ପାଇଲି।
ହଁ।
ଭାବଲି କି ପକାନ ପକାନ ମିଲବା ବେଲେ ନେଇକରି ଶଶୁରର ପୋର ମୁହେଁ କେଚି ଦେମି।
ହଁ।
ହେଟା ବି ନାଇଁ ପାଇଲି।
ହେଥିର୍ ଲାଗି
ହେଲେ ଆଇମି କେଁ ତୁଇ କହ ତ, ହେତେ ବେଲୁ ତ କହୁଛେ, ଆଇମି କେଁ ଏନ୍ତା ଫିରି କରି, ମତେ ନାଇଁ ଲଗିଥିତା।
ହଉ, ଠିକ୍, ହଁ, ଯେନ୍ତା ହେଲେ ଏକଲା ଖାଇଲେନି ହେଲା।
ହଁ।
ଶୁଣ ତ।
ହଁ।
ବେଲ ବୁଡ଼ି ହେଲାନ, କିଏ କିଏ ବାଟେ ହେଲେ ଖଟେ ବୁଡ଼ି ହେଲେ କେନ୍ତା କର୍ମା?
ଦେଖିକରି ନାଇଁ ଯିବା କାଏଁ ରେ, ଏଟା ବି ଆମେ ବତାମା କେ, ଚାଲ ପଲାମା।
ଓ, ଅନ୍ଧାର
ନାଇଁ ପିଇମି ମିଟୁ ବେଲେ କି ନାଇଁ ପାରେ ରହି। ଚାଲ, ଜଲଦି ଚାଲ। ଯେ ଦେଇଛୁ ତ ଠିକ ସେ ହଉ।
ହଁ, ହେଲା।
ଦେଖ, ନାଇଲେ ହେତି ପାର ହେଲା ବେଲେ ଫେରେଟ କରବୁ ତୁଇ।
ନାଇଁ, ଠିକ ସେ ହଉଛି।
ଚାଲ, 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 ପଲାମା ଚାଲ। ଏ ମତେ ନେଇକରି ଯା ବୋ। ଭାଗସୁ ଖାଲି ଏକଲା ଏକଲା।
ଦାଦା! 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 ଆଉ ସହି ନାଇଁ ହୁଏ, ଆଉ ବିଲକୁଲ ସହି ନାଇଁ ହୁଏ। ଇ ଶିକାରୀ ମାନେ ଇ ଲାଇନ ଟା ଖେଳି କରି ଯେତେ କେତେ ଜୀବଜନ୍ତୁ ମାରଲେ, ହାତୀ, ବଘା, ସବୁ, ଲାଷ୍ଟ କେ ମନୁଷ୍ୟ କେ ବି ମାରିଦେଲେ। ଆଉ ବିଲକୁଲ ସହି ନାଇଁ ହୁଏ। ଏମାନେ କେବେ ନାଇଁ ସୁଧର। ଫରେଷ୍ଟର ଆଜ୍ଞାକୁ ଫୋନ କଲେ ଯାକେ, ମୁଇଁ ଫୋନ କରମି ଆଉ ସବୁ କହିମି। ନାହେଲେ ଏମାନେ କେବେ ନାଇଁ ସୁଧର। ଯେନ୍ତା ହେଲେ କଲେ ଯାକେ। ହଁ, ହ୍ୟାଲୋ ସାର୍। ହଁ ସାର୍, ଆମର ଗାଁରେ ବହୁତ ବଡ଼ ବିପଦ ହେଇଯାଇଛି ସାର୍। ସାର୍, ଜଲଦି ଆସିବେ ସାର୍। ହଁ ସାର୍, ହଁ ସାର୍, ଶିକାରୀ ଯୋଡ଼େ ଆମର ଗାଁରେ ଆଉଛନ୍ତି ସାର୍। ହଁ, ଜଲଦି ଆସୁନ୍ ସାର୍, ନହେଲେ ରାନ୍ଧି ଯିବେ ସେମାନେ। ହଁ ସାର୍। ତମକୁ କହିଥିଲି ଏନ୍ତା କବା ନାଇଁ କରବା ବୋଲି। ଇହାଦେ କାନ୍ଦଲେ କାଣା ହେବା? କାନ୍ଦି କରି ଆର୍ ଟାଇମ୍ ୱେଷ୍ଟ ନାଇଁ କରନ। ନିଅ, ଏମାନଙ୍କୁ ଇହାଦେ ନିଅ। ସାର୍ ଘରକୁ ଫୋନ କରିଦେମି, ଆସୁଥିବେ। ଲାଇନରେ କେନ୍ତି ଉଜାଲା ହେବା, କେନ୍ତି ରହିପାରବେ ଉଜାଲାରେ ବୋଲିକରି ଲାଇନ ଦେଲା ବେଲକେ, ସେ ସରକାର ଲାଇନ ଦେଲା ବେଲକେ ଏମାନେ ଏନ୍ତା କିଚକିଚା କରି କରି ଜୀବଜନ୍ତୁ ମାରୁଛନ୍। ଜୀବଜନ୍ତୁ କେ ତ ମାରଲେ ମାରଲେ, ସେଥିରେ ମନୁଷ ବି ପଡ଼ି କରି ମରୁଛନ୍। ଏନ୍ତା ଦୁର୍ବ୍ୟବହାର କରି କରି ଏମାନେ ସାରି ଦଉଛନ୍। ଛି, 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 ଛି। ଏମାନଙ୍କୁ ଜେଲ ନେଲେ ନାଇଁ ହୁଏ। ସାର୍ ଆସୁଥିବେ, ଏମାନଙ୍କୁ ଜେଲ ନେଲେ ଯାକିରି ଚଲବା। ଏମାନଙ୍କୁ ଜେଲ ପଠାଲେ ଯାକ ଶାନ୍ତି ମିଲବା, ନାହେଲେ ବିଲକୁଲ ନି ମିଲେ ଶାନ୍ତିଟା। କାଣା କରି ହେସି ଯେ? ଲାଇନ ଥି କେତେ କାଣା କରି ପାରିଲେ, ଆର୍ ଇହାଦେ ସେ ଲାଇନ କେ ଏନ୍ତା କିଚକିଚା କରି କରି ମାରି ଦଉଛନ୍।
ଆଚ୍ଛା ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ହଁ ସାର୍, ମୁଇଁ ହିଁ ଆପଣଙ୍କୁ ଫୋନ କରିଥିଲି।
କହୁଥିଲେ କିଏ ଗୋଟେ ଇଲେକ୍ଟ୍ରିକ କରେଣ୍ଟ ଲାଗିକରି ମରିଯାଇଛି।
ହଁ ସାର୍।
ତାର ପରିବାର କେହି ତ ନାଇଁନ?
ସାର୍, ଆଜି ଆସୁଛନ୍।
ଆଚ୍ଛା, ଏତାକର ଭିତରେ ତାର ପରିବାର କିଏ ଅଛନ୍ ଇନ?
ସାର୍ ଅଛନ୍, ଆଜି ଅଛନ୍।
ଏ ବୁଇ, ଯେନ୍ ମରିଛନ୍ ସେଟା ତୋର କିଏ ଲାଗବେ?
ମୋର୍ ଦାଦା ସାର୍, ଇହାଦେ ଛୁଆ ପିଲାକେ କେ ପୁଷବା ସାର୍?
ଜାନୁଛେ ରେ ବୁଇ, ଜାନୁଛେ। ଜାନୁଛେ ତୋର ଦୁଃଖର କଥା କି। ଇ ଗୁଟେ ମନୁଷ ତମର ପାଞ୍ଚ ପରାଣୀର ପେଟ ପୋଷୁଥିଲା। ଇ କମାଲେ ତମର ଚୁଲ୍ହି ନିଆଁ ଲାଗୁଥିଲା। ଆଜି ମରିଗଲା, କିଏ କମାବା ବୋଲି ତୁଇ ଦୁଖମନା ହେଉଛୁ ସିନେ। ହେଲେ ହେଥିର୍ଲାଗି ସରକାର ଆଗନୁ ଚିନ୍ତା କରି କରି 6 ଲକ୍ଷ ଟଙ୍କା ନଗଦ ରାଶି ପ୍ରଦାନ କରୁଛନ୍, ଏନ୍ତା ତମମାନଙ୍କର ସମସ୍ତଙ୍କର ସହାୟତା ଲାଗି। ତୁଇ ହେଥିର୍ଲାଗି ଚିନ୍ତା ନାଇଁ କରିବୁ ତ।
ଆଜ୍ଞା, ଆମେ ତ ଆଜ୍ଞା ମୁରୁଖ ଲୋକ, ଗରିବ ଦୁଖୀ, ଇଟା କାଣା ଜାନମୁ ଆଜ୍ଞା, ହେଥିର୍ଲାଗି ଆପଣ ନିକେ ଆଇଥିଲୁ। କାଣା କାଣା ସୁବିଧା ସୁଯୋଗ କେନ୍ତା କାଣା କଲେ ଆମର ନୁନିର ଟିକେ ସୁବିଧା ହେବା, ଟିକେ କରିଦଉନ୍ ଆଜ୍ଞା।
ସବୁଥିର୍ ସୁବିଧା ଅଛି ରେ ବାବୁ। ଗାଁ ମାନକୁ ଇହାନି ଗୁଟେ ଗୁଟେ ଗଜସାଥୀ ଅଛନ୍। ସେ ଗଜସାଥୀ ମାନଙ୍କୁ ତମେ କଣ୍ଟାକ୍ଟ କରବ, ସେମାନେ ମାନେ ତମକୁ ସବୁ ବତେଇଦେବେ, କେନ ଡକୁମେଣ୍ଟ ଲାଗବା, କାଣା ଦିଆ ପଡବା, କାହାକେ ଦେଲେ ହେବା, ସବୁ କିଛି ତମକୁ ବତେଇଦେବେ।
ଆଜ୍ଞା, ମୋର୍ ଗାଏଟେ ମରିଯାଇଛେ, ସେଥି କାଁ ସରକାର ସୁବିଧା ଦେଇଛନ୍ କହୁନ୍ ହେଟା।
ଗାଏ ମରିଯାଇଛେ?
ହେଥିର୍ ଲାଗି କାଇଁ ଚିନ୍ତା କରୁଛୁ? ଖାଲି ମନୁଷ ମରିଗଲା ନୁହେଁସି, ଗାଈ ଦାମୁର ଛେଲ୍ ମେଢ଼ି ସମକର ଲାଗି ସୁବିଧା କରୁଛନ୍ ସରକାର। ଗାଈ କିମ୍ବା ମଇଁଷି ମରିଗଲେ ସରକାର 37,500 ଟଙ୍କା ସହାୟତା ରାଶି ଦଉଛନ୍।
ଆଜ୍ଞା, ଆଉ ସେ ଘରଟା ମୋର ସେ ହାତୀ ଆସିକିନା ଧସକେଇ ଦେଇଛନ୍ ଆଜ୍ଞା, ହେଥିଲାଗି କିଛି କହୁନ୍।
ଘର ଧସକି ଗଲା, ଜାନୁଛେଁ। ଇ ଜଙ୍ଗଲ ତଲିଆ ଘର ମାନକୁ ହାତୀ ମାନେ ଆସିକରି ନାନାଦି ଭରକୁଟି କରୁଛନ୍, ଘର ଭାଙ୍ଗି ଦଉଛନ୍। ଯାହାର ଅଧାତିଆ ଘର ଭାଙ୍ଗିଗଲା, ତାହାକେ 10,000 ଟଙ୍କା, ଯାହାର ପୁରା ଘର ଭାଙ୍ଗିଗଲା, ତାହାକେ ସରକାର 20,000 ଟଙ୍କା ନଗଦ ରାଶି ଦେବାର ସାଙ୍ଗେ ସାଙ୍ଗେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ସୁବିଧା କରିଦେଇଛନ୍।
ସାର୍, ଆପଣ ତ ସବୁ କହିଲେ, ହେଲେ ଏଇଟା ବି କହୁନ୍ ଯେ ଲାଇନ୍ କେ ଏନ୍ତା କିଚକିଚା କରି କରି ଯେନ୍ ଶିକାରୀ ମାନେ ଇ ଜାଲ ଖେଲୁଛନ୍, ଯେ ଏନ୍ତା କରୁଛନ୍, ତାକର୍ ଲାଗି କେନ୍ ଦଣ୍ଡଟା ଅଛି?
ଏନ୍ତା ଅନମନୁଷ୍ୟ ମାନଙ୍କର ଲାଗି ବୋଲିକରି ବି ତାର ଦଣ୍ଡ ରଖା ହେଇଛି। ଏନ୍ତା ଯେମାନେ ଭରକୁଟି ନାଇଁ କରୁଛନ୍, ତାହାକୁ 7 ବରଷ ତକ ଜେଲ ଆର୍ 25,000 ଟଙ୍କା ଜୋରିମାନା ରଖା ହେଇଛି।
ହଁ ସାର୍, ଯେ ଶୁଣୁନ୍ ତ, ସେ ଶିକାରୀ ଯେନ୍ କଥା କହୁଥିଲି, ସେ ଶିକାରୀ ମାନେ ଅଛନ୍ ଆମର ଗାଁରେ। ଇହାଦେ ଇନୁ ଅଛନ୍, ଇନୁ ଅଛନ୍ ସାର୍।
ଜଲଦି କହ।
ସାର୍, ଅଛନ୍।
ଏ ବେଟା, କାହିଁ ଗଲା? ଚାଲ, ଚାଲ, ଚାଲ। ହାତୀ ମାରୁଛୁ ନାଇଁ? ଚାଲ, ଚାଲ। କାହିଁ ଗଲା ବୋ? ଆର୍ ପଟେ ଥିଲା, କାହିଁ ଗଲା? କାହିଁ ଗଲା? ଆର୍ ପଟେ ଥିଲା, କାହିଁ ଗଲା?
ଆଜ୍ଞା, ଆଜ୍ଞା, ଆଉ ନା କରୁ, ଆରେ ନା କରୁ, ଆଜ୍ଞା।
ଲୁକୁଛୁ ବେଟା, ଲୁକୁଛୁ।
ନାଇଁ ଲୁକୁ, ନାଇଁ ଲୁକୁ ଆଜ୍ଞା।
କାହାକେ ମାରଲ? ହାତୀ କେ ମାରଲ ଭାଇ?
ଏ ତାର ଗୋଡ଼ କେ ଧରି ତ ହେଲା, ପେଟଟା ଖୁଲି ଦିଅ, ଆମେ ପଲଉଛୁ।
ଦେଖ, ଦେଖ, ମନୁଷ୍ୟ ଦେଖ, ଦେଖ, ତୋର ପରିବାର ଦୁଃଖ କେ ଟିକେ ଦେଖ। ଶିକାର ଦି ଫୁଟ ଲାଲସା କଲୁ ବୋଲିକରି ଆଜ ତୋର ପରିବାର ଲୋକେ କେଡ଼େ ଗୁଲଗୁଲା ହଉଛନ୍। ତୁଇ ତ ଯିବୁ ଯେ ହେଲେ ରହିବୁ। ଇ ତୋର ପରିବାର ଲୋକେ କେନ୍ତା କରବେ, କାଣା କରବେ, କାହାର ଆଶାରେ ଚଲବେ, କେବେ ଭାବି ଦେଖିଛୁ?
ତୋର କନିଆ କେ ଦେଖ, କେନ୍ତା ଗୋଡ଼ ଧରୁଛେ, ଛାଡ଼ବାର ନାଇଁ।
ଚଲ ବେଟା।
ପିଟବା ଏ ବୁଆ ଗୋ। ଏ ନାଇଁ, ହେଲା ଆଜ୍ଞା। ହେଲା ଆଜ୍ଞା।
ବଡ଼ା କରିଦେଇଛ ନାଇଁ?
ହେଲା ଆଜ୍ଞା। ବସୁଛେ, ରହ ଆଜ୍ଞା, ରହ। ଏ ବାଡ଼ି ଟିକେ ପଛକେ କର। ଏ ବାବୁ।
ଚାଲ, ମାମୁଁ ଘର ଚାଲ।
ମାମୁଁ ଘର ନାଇଁ ଯାଉ ଆଜ୍ଞା।
ନାଇଁ ଯାଉ?
ନାଇଁ ଯାଉ।
ନାଇଁ ଯାଉ?
ନାଇଁ, ଯିମୁ ଆଜ୍ଞା। ଯିମୁ।
ଚାଲ।
ରହ ଆଜ୍ଞା। ରହ ଆଜ୍ଞା।
ରହ ନାଇଁ, ଚାଲ।
କେତେବେଲେ ଗୋଡ଼ଟା ଧରିଲେ ହେଲା, ଏଛେନ୍ ଧରୁଛ।
ନାଇଁ ରେ ମା, ତମେ ମାନେ ଯଦି ଏନ୍ତା ହେବ ବୋଲେ କେନ୍ତା?
ଶ୍ୱଶୁରର ପୁଅ ତୋ ଲାଗି ତ ହଉଛେ।
ଏନ୍ତା ଶିକାରୀ ମାନେ ଅନେକ ବାହାରବେ। ଗଛ ଖୁଣ୍ଟ କାଟି କରି ଦେଖୁଛୁ ତ, ଜଙ୍ଗଲ ସଫା କରିଦେଲେ ନ। ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଲବା, ନିଶ୍ଚୟ ମିଲବା।
ନାଇଁ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା। ଆଜ୍ଞା, ରହ ଆଜ୍ଞା, ମୋର୍ କନିଆ କେ ତ କହେସି କାଣା ଗୁଟେ।
କାଣା କହିବୁ?
ରହ, ଏଟା ତମକୁ କହିବି କେଁ? ଖାଲି ପିଟବାର ଲାଗି ଜାନିଛେ, ୟାର ଲୁଙ୍ଗି ଖୁଲି ଗଲାନ। ଇଡିଆ ଲୁଙ୍ଗି ଟିକେ ବାନ୍ଧମି। ଧରିଟା।
ଏ ସଦା, କେନ୍ତା କରମା?
କେନ୍ତା କରବୁ? ପଚାରଲୁ ବେଟା, କେନ୍ତା କରବୁ?
ମୁଇଁ ନାଇଁ ଜାନତେ ଏନ୍ତା ହେବା ବୋଲି, ଇ କହିନେବା ବୋଲି କିଏ ଜାନିଥିଲା ହୋ?
ଆଜ୍ଞା, ପଇସା ଦେମୁ ଆଜ୍ଞା, ଛାଡ଼ି ଦିଅ।
ପଇସା ଦେ।
ନାଇଁ ଦଉ, ନାଇଁ ଦଉ। ଖାଲି ବେଶୀ। ଆଜ୍ଞା, ଆଜ୍ଞା, ରହ। ମୋର୍ କନିଆ କେ ମାନେ କଥା ଟିକେ ଲାଗି ଦେସି। ଇଦି ଖସର ଗୋ, ଇଦି ଖସର ଡାକମି, ଇଦି ଆରେ ହେତାନେ ଠିଆ ହେଇଛୁ ଯେ। ଶୁନ୍, ଛୁଆକେ ଦେଖବୁ, ଏନ୍ତା, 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 ଏନ୍ତା ନାଇଁ ହେବୁ, ବୁଝଲୁ? କାଣା କହେମି, ମୋର୍ କନିଆର ଚଲନ ଟିକେ ଠିକ୍ ନାଇଁ ନ। କେନ୍ତି ବୋଲେ ଏନ୍ତା, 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 ଏନ୍ତା ହେଇ ବୁଲୁଥିସି। ଛୁଆକେ ଦେଖବୁ ଗା, ଯାଉଛୁ ମାମୁଁ ଘର ଆଡୁ ଲାଲି କରି ଆଇମୁ।
ଏ ଦାଦା।
ହଁ।
ମୋର୍ କନିଆ ହୋ।
ହଁ, ତୋର୍ କନିଆ କାଇଟା?
କେନ୍ତା କରବା?
ଦେ, ତାନେ ଛାଡ଼ି ଦେ।
କେଡ଼େଟା ଧରିବେ?
ଏ, ନାଇଁ ବୋ ଆଜ୍ଞା, ହେଲା। ପିଟବାର ଲାଗି ଜାନିଛେ ଖାଲି।
ଆଜ୍ଞା, ଧର ତ ମୋରଟା।
ବଡ଼ା ରକମ ଚାଲିଛି। ବେଶୀ ଟାଇମ୍ ହେଇଗଲା, ଚାଲ।
ନାଇଁ, ଆଉ ଟିକେ କହେମି ଆମର ଗାଁ ଲୋକମାନଙ୍କୁ।
ତମର ଗାଁ ଲୋକ କାଣା କଲେ?
ଆମର ଗାଁ ଲୋକ ତ ଭଲଟା।
କେନ୍ତାଟା?
ବରାଟେ ମାରିକରି ଆମ ପଇସା ଧରିକି ଲାଇନ ଲାଗିଛି ସବ।
ବରାହ ଶିକାର?
ନାଇଁ।
ନା, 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 କିଏ କିଏ ଖାଲି ନେଇଛନ୍ ନା?
ନାଇଁ ଆଜ୍ଞା। ଲେଙ୍ଗଲି ହେଇଗଲି ନ ଆଜ୍ଞା। ଏଇଠି ଟିକେ ଧର।
ତୁଇ କାଇଁ ଇଆଡ଼େ ସିଆଡ଼େ ଜହ ଦଉଛୁ? ମାରି ନେବା, କେଡ଼େଟା ଧରି ଝାଡ଼ି ନେବା ବେଲେ ଫସି ଯିବୁ।
ବେଟା, ବେଶୀ ଲାଗିଛେ ନାଇଁ?
ଟିକେ ଆଜ୍ଞା।
ଜଲଦି।
ଜଲଦି। ଏ ଜଲଦି ରହ। ଆଜ୍ଞା, ଆମେ ତ ମଙ୍ଗଲୁ ସାଙ୍ଗେ ହୁକ୍ ପକାଲୁ ଆଜ୍ଞା, ଆଉ ବରା ଚତୁ ମାରଲୁ ଆଜ୍ଞା, ମଦ ପାନି ପିଇବାର ଲାଗି ଆଜ୍ଞା, ଏଇଠି ସେ ଦେବାର ଲାଗି। ଆପଣ ମାନେ ଏନ୍ତା ହୁକ୍ ହୁକା ନାଇଁ ପକଉନ୍, ତାର ତୁରା ନାଇଁ ବିଛଉନ୍ ଆଜ୍ଞା, ଜୀବଜନ୍ତୁ ନାଇଁ ମାରୁତ ଆଜ୍ଞା। ହଁ ଆଜ୍ଞା, ଇଲେକ୍ଟ୍ରିର ସଦୁପଯୋଗ କରୁ, ଦୁର୍ବ୍ୟବହାର ନାଇଁ କରୁତ ଆଜ୍ଞା। ହଁ ଆଜ୍ଞା, ଆମେ ତ ଭୁଲ କରିଛୁ। ଆମେ ମାମୁଁ ଘର ଯିମୁ, କାଣା କାଣା ସଜା କାଣା କାଣା ହେବା ଏଟା ବି ନାଇଁ ଜାନି, ଲେକିନ ଆମର ମାଇଝି କୁଟୁମ ଆମର ଲାଗି ଦୁଃଖ ପାଇଯିବେ ଆଜ୍ଞା। ହଁ ଆଜ୍ଞା, ଏତେ କହିକରି ରଖୁଛେ ଆଜ୍ଞା, ମାମୁଁ ଘରକେ ଯାଉଛୁ। ହଁ ଆଜ୍ଞା, ଏ ମଙ୍ଗଲୁ, କାଣା କହିବୁ କାଇଁ ରେ?
କାଣା କହିବୁ ଆର୍ କିଛି ନାଇନ। ସେ କେଡ଼େ ବାଡ଼ି ଧରିছে ଦେଖୁଛି କି କଲେ କଲେ ଯିମା ଚାଲ, ନାଇଁ ତ ଇନୁ ଆର୍ କାଣା କହିବ ଆମର।
ଚାଲ ବେଟା, ନାଲେ କୁକୁର ଚୋବେଇ ଦେବି, ଚାଲ।
ପିଟ ବାବୁ ହେ।
କମ ଲାଗିଛି।
ଯିମୁ।
ଆଶା କରୁଛେ ଆମର ନାଟକ ଆପଣମାନଙ୍କୁ ମନକେ ଲାଗିଥିବା, ସମସ୍ତଙ୍କୁ ଭଲ ଲାଗିଥିବା। ତ ଜୋରଦାର କରତାଲି ଗୋଟେ ମାରମା ଯଦି ଆମର ନାଟକ ଆପଣମାନଙ୍କୁ ଭଲ ଲାଗିଛେ। ତ ଆମ ନାଟକ ଆଜ୍ଞା ଆମେ ଏଇନ ରଖୁଛୁ। ସମସ୍ତଙ୍କୁ ଆମର ଜୁହାର।
ନାଟକ ନିହାତି ଭାବେ ଆପଣମାନଙ୍କୁ କେନ୍ତା ଲାଗିଥିବା, ଭଲ ଲାଗିଥିବା ବୋଲି ଆଶା କରୁଛେ। ତ ଏଇ ନାଟକରେ କାହା କାଣା ଡାଉଟ ରହିଲା ଯେ ଆପଣମାନେ ପଚରାଇ ପାରୁନ୍।
ଆମର କ୍ଷେତଟା ଆମେ ତ କାଟିକିରି ଆମେ ତ ଚତୁରିକା ମଶା କରିପାରମୁ।
ହଁ।
କାଣା ନା ବୋଲଛୁ? ଆରେ ତୁଇ
ହଁ।
ନିଜର ପ୍ଲଟରେ ଆମେ କାଟି ପାରମୁ।
ଠିକ ଅଛି ଦା, ଠିକ ଅଛି, ଠିକ ଅଛି।
ବୋଇଲେ ଆମର ହାତୀ ଯଦି ଆମର ଯଦି କି ଛେଲ କି ଗାଏ ଆମର ତାମାନେ ଯାଉଁ ଆମର କ୍ଷେତରେ ଆମେ ଚତୁରିକା ଆମେ ଆଜ୍ଞା, ଯଦି ଆମେ ବଲଦ ଯୋଡ଼େ ଫାନ୍ଦଲୁ, ଯଦି ଆମର କ୍ଷେତ ଯଦି ଗଛଟେ ବୟତ ନାଇଁ କାଟି ପାରମୁ ଆମେ? ଆମର କ୍ଷେତ ଥିଲେ ଗଛଟେ କାଟି ପାରମୁ କି ନାଇଁ ପାରମୁ ଆମେ? ଆଉ ସେଇ ତ ଆପଣମାନେ ଯଦି ମନା କର ଏଇସବୁ ନୁହେଁ ନା।
ନାଇଁ, ଠିକ କଥା। ଆଉ କାଣା ବୁଝିଲେ, ମାନେ ହାତୀ ହୁତା ଯଦି?
ନାଇଁ, ଆପଣ ଆମେ ସବୁ ବୁଝିଛୁ ଆମେ।
ହଁ।
ସବୁ ବୁଝିଛୁ ଆମେ।
ନାଇଁ, କାଣା ବୁଝିଲେ ଟିକେ ଦୁଇ ପଦ କହୁନ୍ ତ।
ଶୁଣନ୍ତୁ। ଆମେ ହଉଛୁ ଚାଷୀ ଲୋକ।
ହଁ।
ମୋର 7 ଏକର ଜମିନ ଅଛି ଆଜ୍ଞା।
ଆଚ୍ଛା।
18 22 ଏକର ଜମିନ ଅଛି ଆମର ଗୋଟେ ଭାଗ ଏଇଟା।
ହଁ।
ଆକ୍ଚୁଆଲି ବାହୁବଲି ପୁରା ଡାଇରେକ୍ଟ ଜୟରକୋଟ ଲାଗିଛି ଏଟା।
ଆଚ୍ଛା। ଆଚ୍ଛା।
ଆମେ ଯଦି ଆମର କ୍ଷେତଟା ଆମେ ଯଦି ସାଇଡ୍ରେ ଆମେ ଗଛଟା ନାଇଁ କାଟି ପାରମୁ, ଆମେ ଯଦି ବଲଦଟେ ହଲଟେ ଧରିକି ଯିମୁ, ଯଦି ନାଇଁ ଯିବୁ ବଲଦ ହଲ କେନ୍ତେ ଯିବେ? ଯଦି ଝୁଣ୍ଡ ଗଲେ ଆମେ ତ ଜଙ୍ଗଲକେ ଆମର ତ ଆପେଲା ନାଇଁ କରବାର ନାଇଁ।
ହଁ।
ଆମର କ୍ଷେତଟା ଆମେ ତ ଚତୁରିକା ଆମେ ହତା କରମୁ ଆମେ ଆମର ନିଜରଟା ପର୍ଜା ପ୍ଲଟରେ ଆମେ।
ହଁ।
ଆମେ ତ ହେଲା ଆମେ ତ ଗଛର ପଟେ ନାଇଁ ଚତରାବା।
ଠିକ କଥା, ଠିକ କଥା, ଲେକିନ ସେଟା ମୁଇଁ ନାଇଁ କହିବାର।
ଆମକୁ ତମେ ଯଦି ମନା କର ବୋଲେ ନାଇଁ ହେଇପାରେ।
ସେଟା ଠିକ ଆପଣଙ୍କର କଥା କହିଲେ।
ମାଉସୀ କାଣା କହିବେ ନା?
ଆପଣ ଯେନ୍
ହେ ମୋର ମ୍ୟାଡ଼ାମ।
ହଁ।
ଆପଣ ଇହାଦେ ଯେନ୍ତା ପଥ ପ୍ରାନ୍ତ ନାଟକଟେ ଦେଖିଲେ, ସେଥିରେ ଆପଣ କାଣା ଶିକ୍ଷା ପାଇଲେ?
ହଁ ନା,
କାଣା ଶିକ୍ଷା ପାଇଲେ?
ଆମେ ବଢ଼ିଆ ଶିକ୍ଷା ପାଇଲୁ।
ହଁ।
ଆମର ଯେତିକି ଯେ ପର୍ଜା ପ୍ଲଟରେ ଆମର ଯେନ୍ ଯେତିକି ଆମର ଖୁଟି ବାସିକି ଆମେ ଯେତିକି ଅଛୁଁ, ଆମ ନିଜର ଚାଷ କରିକିରି ଆମେ ତାର ମାନେ ଆମର ହତା କରିକିରି ଆମେ ଗଛ ଖୁଣ୍ଟା ଆମର ନିଜର କ୍ଷେତଟା ଚତରିକି ତମେ ଇ କୁଲୁତ ମୁଖ କର ବୋଲଛନ୍ ସରକାର ଯେନ୍ଟା ଦଉଛେ ଆମକୁ, ଲେକିନ୍ ଜଙ୍ଗଲକେ ତାର ମାନେ ରକ୍ଷା ନାଇଁ କର, ହନ୍ତା ନାଇଁ କର ବୋଲଛେ।
ହଁ, ଠିକ ଅଛି, ଠିକ ଅଛି।
ସତ୍ କି ମିଛା?
ସବୁ ଆସ।
ଜଙ୍ଗଲ ରକ୍ଷା କରିକିରି ଆମର ଜୀବନ ରକ୍ଷା କର୍ମା।
ବାସ୍।
ଜୀବଜନ୍ତୁ କେ ନା ମାରମା।
ଆମେ ତ ନଷ୍ଟ ନାଇଁ କରବାର ଆମେ।
ଜୀବଜନ୍ତୁ କେ ନାଇଁ ମାରମା ଆଉ କେନ୍ତା ସବୁ ବଞ୍ଚିକରି ଆମେ ବଞ୍ଚିବୁ।
ଜେଲ୍ ନେବ। ତୋର ମାମୁର ମା ବୁଆକେ ତମେ ଯଦି ଫରେଷ୍ଟର ବାଲେ ଆସିକିରି ଜେଲ୍ ନେବ, ତାର ଶାଶ ଶ୍ୱଶୁର ବି ଜେଲ୍ ନେବ।
ଇନୁ ଦେଖାଇଦେମି ପୁରା ଡାଇରେକ୍ଟ।
ହଉ ଆସ, ଗୋଟେ ଫଟୋଟେ ଉଠାମା।
ଦଦର ମୁଣ୍ଡା ଯାକ ଦେଖାଇଦେମି।
ମାଉସୀ ଆସ, ଫଟୋ ଗୋଟେ ଆସ। ନାଟକ ବିଷୟରେ
ନା, କଣ ଆପଣ
କାଣା କାଣା ଶିଖିଲେ ନାଟକ ଏତେ ଯେନ୍ ଦେଖିଲେ ଏତେ ସମୟ ମାନେ?
ଲାଇନ୍ର ସଦୁପଯୋଗ କରବାର୍ ଲାଗି ଆଉ।
ହଁ, ଆଉ ଆପଣ ବି କହୁନ୍, କାଣା କାଣା ଶିଖିଲେ ନାଟକ ଦେଖିକିନା?
ଆମେ ଲାଇନ୍ର ସଦୁପଯୋଗ କରିବା କଥା।
ଆଚ୍ଛା, ଆଉ?
ହିଟ ହିଁ ନାଇଁ ଯାବା କଥା।
ହଁ, ଏଇଟା ହଁ, ଆଉ କାଁ ବୋଇଲେ ହେଟା?
ହାତୀମାନଙ୍କୁ ନାଇଁ ମାରବା କଥା।
ହଁ।
ହଁ, ବାସ୍, ବନ୍ୟଜନ୍ତୁ ନାଇଁ ମାରବା କଥା ନା ତ।
ହଁ, ବେଲେ ଠିକ୍ ଠାକ୍ ବୁଝିଛ ନାଇଁ କାଁ? ହଉ, ଧନ୍ୟବାଦ। ଦେଖିକିନା କାଣା ଦେଖିଲ? ନାଇଁ, ତାର ମାନେ ଏତେ ବେଲେ ତକ୍ ତାର ମାନେ ନାଟକ ଯେନ୍ ହେଲା, କାଣା ବୁଝିଲେ ଏଇ ନାଟକରେ?
ଜଙ୍ଗଲ ବିଷୟରେ ତମେ ସବୁ କିଛି କହିଲେ।
ନାଇଁ, ଗୋଟେ ଗୋଟେ ପଦ କହୁନ୍ ନା। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ, ଫିଡ଼ବ୍ୟାକ୍ ନାଇଁ, ଆପଣମାନେ କାଣା ବୁଝିଲେ ନାଟକ ଦେଖିକିନା ହେଟା ଆମେ ଜାନବାର୍ ଲାଗି ଚାହୁଁଛୁ। କାଁ ହେଲେ ଯେ କି ଆମେ ଏତେ ସମୟ କଲୁ, ଭାଇଲ କାଣା ମିଷ୍ଟେକ୍ ହେଇଥିବା ନାଟକ ଥି। ଆଚ୍ଛା, ବେଲେ କାଣା ବୁଝିଲେ ନାଟକ?
ଆଜିକାଲି ଯେନ୍ତା ଚଲୁଛେ, ସର୍ଟ କରୁଛନ୍, ମାରୁଛନ୍।
ହଁ। ହଁ, ମୁନୁଷ ବି ମରି ଯାଉଛନ୍, ହଁ।
ଗାଏ ମରି ଯାଉଛନ୍।
ହଁ।
ସବୁ କିଛି ମରି ଯାଉଛନ୍।
ମରି ଯାଉଛନ୍।
ହଁ, ଥାନାକେ ଯାଉଛନ୍, ଜେଲ୍ ଯାଉଛନ୍।
ହଁ, ତ ଏଇଟାକୁ କାଣା?
ତ ଏଇଟା ଆଉ କାଣା ସେ ହିସାବର ନାଟକ।
ହଁ।
ତ ଏଇ ଭୁଲ ମାନେ ଆଗକେ ହେବା? ଯଦି ବି ହଉଥିବା ହେତାକେ ମନା କରବେ କି ନାଇଁ କରନ୍? ନିହାତି କରବେ ତ? ଓକେ, ଏତିକି ଜାନବାର ଲାଗି ଚାହୁଁଛେ। ଧନ୍ୟବାଦ। କଥା କି ଆପଣ ନାଟକ ଦେଖିଲେ ତ?
ନାଇଁ, ବହୁତ ବଢିଆ ଅଛେ। ଆଉ ନିଶ୍ଚିତ ଭାବରେ ଏଇ ଜାଗାରେ ଯେନ୍ ଜୀବଜନ୍ତୁ ବିଦ୍ୟୁତ ଲାଗି ବିଛେଇଥିଲେ, ହଁ, ସେଥିର୍ ଲାଗି ଯେନ୍ ଆଇଥିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ବିଶେଷ ଧନ୍ୟବାଦ ଦଉଛେ। ଆମର ଭୟପାଲି ଗାଁକେ ଆଇଥିଲି, ପରିଦର୍ଶନ କରି କାଁ ମୋର ଭାଇ ଘରକେ ଆଇଥିଲି, ଦେଖିକି ବହୁତ ଖୁସି ଲାଗୁଛେ ଯେ ଇଟା କିଛି ନୁହେଁ ଯେ କଳାକାର ମାନେ ତ ଗଭର୍ଣ୍ଣମେଣ୍ଟ ପଇସା ଦେବେ, ନିଜର ଖର୍ଚ୍ଚା ଥି ନାଇଁ ଚଲୁଛେ, ନମ୍ବର 1। ହଁ। 2 ନମ୍ବର ହଉଛେ ପିଲାମାନେ ଯେନ୍ ଉତ୍ସାହିତ କରିକି ତାଙ୍କର ବିଚକାର ସକାତ କରିକିରି ଇ ପରିବେଶକେ ବଞ୍ଚଉଛନ୍। ତେଣୁକରି ମୁଇଁ ଭାରତ ମାତା ମା ସମଲେଇକେ ଜୟ ହିନ୍ଦ କରୁଛେଁ। ଆଉ ସେଥିର୍ ଲାଗି ମୁଇଁ ମା ସମଲେଶ୍ୱରୀ ଏବଂ ମୋର ପଶ୍ଚିମ ଓଡ଼ିଶା ବଞ୍ଚେ ରହୁ। ଇ ଗଭର୍ଣ୍ଣମେଣ୍ଟ ପ୍ରଚାର କରୁଛନ୍, ବିଦ୍ୟୁତ ତାର ବିଛେଇ କରି ଯେନ୍ ମାରୁଛନ୍ ବନ୍ୟଜନ୍ତୁମାନଙ୍କୁ, ଆଉ ଆମର ଯେନ୍ ଅଭିନେତ୍ରୀ କରିଛନ୍, ଯାହା ବି ସେମାନେ ଶିକ୍ଷା ଦଉଛନ୍, ସେଟା ଆମେ ହୃଦୟଙ୍ଗମ କରବାର କଥା। ତେଣୁକରି ମୁଇଁ ଛୋଟିଆ ଅନୁରୋଧ, ପିଲାମାନେ ସରକାର କମ ପଇସା ଦେଲେ ବି ଧ୍ୟାନ ଦଉନ୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ହାତୀ ମାରିଦେଲେ ତାହେଲେ କଣ କ୍ଷତି ଅଛି? ହାତୀ ଆଜି ଘରେ ଆସିକି ମାରୁଛି ତ ଘରେ ତାକୁ ସୁଟ୍ କରିଦେଲେ କି ମାରିଦେଲେ କିଛି
ସେଥିର୍ଲାଗି ଆମେ ନିଜେ ମାନେ ଆଜ୍ଞା ଇ ଜଙ୍ଗଲକେ ଯାଉଛୁ, ନିଜେ କୋଟ କାଟୁଛୁ ବୋଲିକରି ଆସିକରି
ନିଜେ ନାହିଁ, ଏଟା ହଉଛି ସରକାର ଅବହେଳା। ସରକାର ଅବହେଳା କଣ କହିବି, ଯେତେ ସବୁ ଆମର ଜଙ୍ଗଲ ଜାତୀୟ ଥିଲା ସେ ସବୁକୁ କଣ କଲା, ସେ ସବୁକୁ କାଟିକିରି ଫ୍ୟାକ୍ଟ୍ରି ନାନା ସବୁ କରିଦେଲା, ବନ୍ଧ ଯୋଗାଡ଼ କରିଦେଲା। ତାପରେ ଯୋଉ ଲୋକମାନେ ଯାଉଛି, ଏ ଯୋଉ ଫରେଷ୍ଟ ରକ୍ଷକ ଯିଏ ଭକ୍ଷକ ସାଜୁଛି, ଫରେଷ୍ଟର ଡିପାର୍ଟମେଣ୍ଟ ଲୋକମାନେ ଯେଉଁମାନେ ଆସୁଛି ତାକୁ ପନିସମେଣ୍ଟ ନାହିଁ, ପିସି ପାଇଗଲେ ସେ ତାଙ୍କର ରହିଗଲେ, ତ ଜଙ୍ଗଲ ନୁକସାନ ହେଲା କଣ ଲାଗି?
ନିହାତି ନିହାତି ଠିକ କଥା କହୁଛନ୍ତି।
ଏ ଜିନିଷ ମାନେ ଆମେ ଜାଣବା ଲାଗି ଇ ନାଟକଟା କରି ଆସିଥିଲୁ। ଏନ୍ତା କମ୍ପ୍ଲେନ କରୁ, ଆମେ ଆପଣଙ୍କର କଥା ନେଇକରି ଉପରକେ ପହଞ୍ଚାମୁ। ଧନ୍ୟବାଦ।
ଏଇଟା ଏବେ ଦିନେ ଫରେଷ୍ଟରକୁ ଫୋନ ଯାଇଥିଲା, ଏ ଯୋଉ ରେଞ୍ଜରକୁ।
ହଁ। ଆଚ୍ଛା।
ଆଜ୍ଞା, ହାତୀ ଅଛନ୍ତି ତଳେ, ଏଇ ତଳେ ରାବୁଥାନ୍ତି।
ଆଚ୍ଛା।
ସେ କହିଲା ହଁ ପଠଉଛି। ମୁଁ ସେଇଠି ଜାଗାରେ ଥାଏ 12:30 1 ବଜେ ତକ ମନ୍ଦିର ପୂଜା କରୁଛି। 12:30 1 ବଜେ ତକ ରହିଲି। ରେଞ୍ଜର ତା ଷ୍ଟାଫ୍ କ'ଣ ପଠେଇଲା, ଗୋଟେ ଲେଡିଜ୍ ଫରେଷ୍ଟର ପଠେଇଲା। ଲେଡିଜ୍ ଫରେଷ୍ଟର ଗୋଟେ ଜଙ୍ଗଲରେ ବୁଲବା ସମ୍ଭାବନା କି? ଗଭର୍ଣ୍ଣମେଣ୍ଟ ଆମକୁ ବନ୍ଧୁ ବନଉଛି, କାହାକୁ ବନଉଛି? ଗୋଟେ ଲେଡିଜ୍ ବର୍ତ୍ତମାନ ଲେଡିଜ୍ କରିଦେଲା, ଲେଡିଜ୍ ଆସିକି ଜଙ୍ଗଲରେ ଇଏ କିଛି କରିପାରିବ, ସୁରକ୍ଷା ଦେଇପାରିବ? ଆପଣ କୁହନ୍ତୁ।
ରାଇଟ୍, ଆପଣଙ୍କର କଥା ରାଇଟ୍। ଇ କମ୍ପ୍ଲେନ ମାନେ
ଗୋଟେ ଲେଡିଜ୍ କି ସୁରକ୍ଷା ଦେଇପାରୁଛି ଡିପାର୍ଟମେଣ୍ଟ? ଆଉ ଗୋଟେ ଲେଡିଜ୍ କି ଦେଇଦେଲା ଫରେଷ୍ଟର ଗାର୍ଡଟେ ପଠେଇଦେଲା ଯା ତୁ ଜଙ୍ଗଲକୁ, ସେ 8:30 ବଜେ ଆସିକି ଏଠି ଥାଏ।
ଠିକ, ବହୁତ ଶୁଣୁନ ଆଜ୍ଞା, ଆପଣ ମାନେ ଇଏ କମ୍ପ୍ଲେନ କରିଲେ ଆମେ ସେଟା ଜାଣିଲୁ, ଆମେ ମାନେ ଉପରକେ ଯାଇକି ସେ ଜିନିଷଟା କହିମୁ।
ସମ୍ଭବ ପର କି?
ଆଉ ଆପଣ ବହୁତ ବଢିଆ କଥାଟେ କହିଛନ୍ କି ଫ୍ୟାକ୍ଟ୍ରି ମାନେ ଯେନ୍ ହେଇଯାଉଛେ ସେଥିର୍ଲାଗି।
ବହୁତ ବଢିଆ।
ଆଗେ ପ୍ରଥମ କଥା ଜଙ୍ଗଲ ଯୋଉମାନେ କାଟୁଛନ୍ତି,
ଫ୍ୟାକ୍ଟ୍ରି ମାନେ ହଉଛି ଏସବୁ କାଟିକିରି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସ୍ଥାନାନ୍ତର ତାକୁ ରକ୍ଷଣାବେକ୍ଷଣ କରାଯିବ ନାଇଁ। ପଇସା ଗୋଟେ ଲୋକର ମୂଲ୍ୟ ଯଦି ଗୋଟେ ହାତୀଟା ମାରିଦେଲା ଲୋକଟାକୁ 6 ଲକ୍ଷ, 6 ଲକ୍ଷରେ ଗୋଟେ ପରିବାର ପୋଷାକ ହେଇପାରିବ କି?
ନାଇଁ ପାରେ, ନାଇଁ ପାରେ।
ଚିନ୍ତା କର, ଖାଲି ସାନ୍ତ୍ୱନାମୂଳକ 6 ଲକ୍ଷ, ପୁଣି ସେ 6 ଲକ୍ଷର ଶୁଣନ୍ତୁ ଆଜ୍ଞା, ସେ 6 ଲକ୍ଷରେ ସେ ପରିବାରଟା କ'ଣ ଏଟା ଆଣେ ସେଟା ଆଣେ ଏମିତି ହନ୍ତସନ୍ତ କରୁଛନ୍ତି ଯେ ହେଠୁ ଲକ୍ଷ 1.5 ଲକ୍ଷ ସେ ଗଲା ଭାରି ପିସିରେ। ବର୍ତ୍ତମାନ
ଠିକ କଥା, ଠିକ କଥା।
ଆପଣ ଯାହା କିଛି ଜଣାଲେ
ତ ଏଇଟାକୁ ଆଖି ଆଗରେ ରଖିକିରି ଯୋଉଠି ପ୍ରସାର କରୁଛନ୍ତି।
ଆଜ୍ଞା, ଆମେ ସେ ଜିନିଷ ମାନେ ଜାଣବା ଲାଗି ବୋଲିକରି ଆକ୍ଚୁଆଲି ଗାଁ ଗାଁକେ ଯାଇକରି ଆମେ ପ୍ରୋଗ୍ରାମ କରୁଛୁ। ଆପଣ ମାନେ ସେଟା ଜଣାଲେ ଆମେ ଜାଣିଲୁ, ଆମର ତରଫରୁ ଯାଇକି ସେଟା ଅଫିସରେ ଜଣା ହେବା, ସେଥିରେ ସୁବିଧା କରାହେବା।
ଆଜ୍ଞା, ଏଟା ଛୁଆ ବନେଇଲେ
ନାଇଁ, ଟୋଟାଲ ନାଇଁ ଆଜ୍ଞା। ଏଟା ଅଫିସ ତରଫରୁ ଆମକୁ ଇନକ୍ୱାରି ଗୋଟେ ତାମାନେ ଲୋକ ସଚେତନ ସବୁ କିଛି କରବାର ଲାଗି
ମୋହନ ସରକାର ଆସିଛି ଆଜ୍ଞା, ଆପଣଙ୍କୁ ମୋହନ ସରକାର ଆସିଛି।
ଆଜ୍ଞା, ରାଜନୀତି ଭିତରକେ ଆମେ ନାଇଁ ଯିବା।
ଶୁଣନ୍ତୁ ଶୁଣନ୍ତୁ, ସେ ବର୍ତ୍ତମାନ କହିଛି 15 ତାରିଖ ପରେ ସବୁ ଘର ଦେଇଦେବେ। ଏଇଟା ସବୁ ଛାତ ଘର ପଡିଛି, ଏ ଲୋକମାନଙ୍କର ଘର ଦେଇଛି 2 ଲକ୍ଷ ଟଙ୍କା କି 2,40,000 କେତେ ଦଉଛି। ଦେଖୁন, ଗୋଟେ ଘର ଏଇଠି ଦେଉଛି କଣ ବର୍ତ୍ତମାନ 4 ଲକ୍ଷ ଟଙ୍କା ଦଉଛି କୋ ଘର, ଗୋଟେ ମଣ୍ଡପ ଆସିଲା ଭାରି 4 ଲକ୍ଷ, ଗୋଟେ ଲୋକ ପରିବାରଟା ରହିବେ ମାତ୍ର 2,30,000 ନା 40,000 ଦଉଛି। ବୋଲେ ସେ ମଣ୍ଡପରେ ଗୋଟିଏ ବଖରାରେ ତାର ହେଲା କାର୍ଯ୍ୟାନୁଷ୍ଠାନ କେତେ 4 ଲକ୍ଷ ହେଲେ ଏ 2 ଲକ୍ଷର କଣ ଏଟା ସରକାର ଆମକୁ ଭଣ୍ଡଉଛି। ଆପଣ ବି ଆମକୁ ଆସିବ ଯଦି ନିରୀହ ପ୍ରାଣୀକୁ ଭଣ୍ଡଉଛନ୍ତି। ଶୁଣନ୍ତୁ, ଠିକ ଏଇଟା ବି କହିଲେ ଏଇଟା ହେଇଛି ନିରୀହ ପ୍ରାଣୀକୁ ଭଣ୍ଡଉଛନ୍ତି। ଏମାନେ ଯଦି ଜନତା ଯଦି ଏକମତ ହୁଅନ୍ତେ,
ବାସ୍ ବାସ୍
ହେଲା ସବୁ କିଛି
ଫରେଷ୍ଟର ଫରେଷ୍ଟର ଯଦି ଏକ ଠିକ ରକ୍ଷକ ସେ ଯଦି ଭକ୍ଷକ ନ ସାଧନ୍ତା,
ଆପଣ ଯଦି ଠିକ ରହିଲେ ଫରେଷ୍ଟର ବି ସିଧା
ପ୍ରତ୍ୟେକ ଏରିଆରେ ଗ୍ରାମବାସୀ ମେନ୍
ନିଜେ ସଜାଗ ରହୁନ୍,
ଗ୍ରାମବାସୀ ସଜାଗ ରହୁନ୍। ଦେଖନ୍ତୁ ଆଜ୍ଞା, ଗ୍ରାମବାସୀ ଶୁଣନ୍ତୁ, ଆମ କଥା ମୁଁ କହୁଛି। ଆମ ଗାଁରେ ଯେତେବେଳେ ମୁଁ ଗ୍ରାମବାସୀ, ମୁଁ ଫରେଷ୍ଟରକୁ ଫୋନ କଲି, କହିଲି ଏମିତି କଥା ଆଜ୍ଞା, ଜଙ୍ଗଲଟା କଟା ହଉଛି। ହଁ, କଣ କହୁଥିଲେ? ହଁ, ମାନେ ମୁଁ ମାଡ଼ ଖାଇଲା 5 ଘଣ୍ଟା ପରେ କେତେବେଳେ ଦମକଳ ଗାଡ଼ି ନିଆଁ ଠିକ। ହଁ। କୋଉଠି ହଣାକଟା ହେଲା, ଥାନା ବାଲା ଠିକ ସମୟରେ ପହଞ୍ଚିବ ନାଇଁ।
କେବେ ନା?
ଖାଲି ତାଙ୍କର ପ୍ରୁଫ ଦରକାର।
ସରିଗଲା ତାପରେ।
କାଗଜପତ୍ର, କାଗଜପତ୍ର ଉପରେ କାମ ଆଜ୍ଞା। ଆପଣଙ୍କର ବି ଠିକ ସେୟା କାଗଜପତ୍ର ଉପରେ କାମ।
ବର୍ତ୍ତମାନ ସହର ହଉ କି ଗାଁ ଏରିଆରେ ହଉ, ଯୋଉଠି ହଉ,
ଏଟା ଯଦି ଶୁଣନ୍ତୁ, ଏଟା ଯଦି କରିଛନ୍ତି, ଛାଡ଼ି ଦିଅନ୍ତୁ, ବଢ଼ିଆ।
ସେଥିଲାଗି କଥା ହେଲା ଆଜ୍ଞା, କମ୍ପ୍ଲେନ୍ କେ ନେବୁ ବୋଲି ଆପଣଙ୍କୁ ମିସ୍ କଥା ନାଇଁ କହିବାର କି ଆପଣଙ୍କୁ ଭର୍ତ୍ତାବା ଲାଗି ମୁଇଁ ନାଇଁ କହିବାର କଥାଟା।
ଛଡ଼ା ହବା।
ଏଇଟା ରେକର୍ଡିଂ କରା ହେଇଥିଲା କି ଆପଣଙ୍କ କମ୍ପ୍ଲେନଟା ଆମେ ଅଫିସରେ ପହଞ୍ଚାବୁ। ଏଇଟା ହେଲା ଆମର କାମ। ବାକି ସେମାନେ କେତେ କାମ କରିବେ, କେତେ କାଣା କରିବେ, ତାଙ୍କର ଉପରେ ଡିପେଣ୍ଡ।
ଆର୍ ଆମର ଗୋଟେ ଏଇ କଥା ଯେ ଆଜ୍ଞା ଶୁଣୁନ୍, ଆମର ଗୋଟେ ଏଇ କଥା ଯେ ଖାଲି ଗାଁକେ ନିକେ ଆମର ଫରେଷ୍ଟର ଘର ବନା ହେଇଛେ।
ହେଲା ଆଜ୍ଞା, ଧନ୍ୟବାଦ।
ଗୋଟେ ଫଟୋ ଉଠଉଥିଲା ଆମର।
ଫରେଷ୍ଟର ଘର ବନା ହେଇଛେ, ହାତୀ ମାନେ ଆଉଛନ୍ ଜଙ୍ଗଲ ଭିତରେ, ଆମର ଖେତ ବାଡ଼ି ଅଛେ, ଫରେଷ୍ଟର ଘର ବନା ହେଇଛେ, ଖାଲି ଲେଡିଜ ମାନଙ୍କୁ ପଠା ହଉଛେ। ଲେଡିଜ ମାନେ କାଁ କରୁଛନ୍, ସେ ଲେଡିଜ ମାନେ ଆସିକିରି ଫରେଷ୍ଟର ଘରେ ଶୋଉଛନ୍। ହେଲା, ଫରେଷ୍ଟର ଘରେ ଶୋଉଛନ୍, କେନ ଧାନ ଖାଇଲେ କେନ ଆମର ଝାକରପାଲିନୁ ଗାଡ଼ି ଧରିକି ଆସୁଛନ୍। ସେମାନେ
ହଁ।
ଆଜ୍ଞା, ହେଲା, ଆପଣଙ୍କର କଥା ଶୁଣଲୁ, ଆପଣଙ୍କର କଥା ଶୁଣଲୁ, ଆମେ ଉପରେ ଖବର
ତମେ କିଛି ଦିଅ।
ଆମର ପରିବାର ଭସୁଛନ୍, ଆମକୁ କହୁଛନ୍ ମତୁଆଲ, ଆର୍ ଆମକୁ ବୋଲୁଛନ୍ ଭକୁଆ। ହେଲେ ତମେ ମାନେ ଯେନ୍ ସରକାର ବାହାଦୁର କରିଛେ, ଆମକୁ ବି ସରକାରୀ ଲୋକ, ତମେ ବି ସରକାରୀ ଲୋକ।
ଆଜ୍ଞା।
ଆତ୍ମା ରକ୍ଷା ଲାଗି ସବୁ ପରିବାର ସମାନ ନାଇଁ, କିଏ କାହାର ଦୋଷ ନୁହେଁ। ତାର ପରିବାର ସଂଖ୍ୟା ଯେନ୍ ବଢୁଛି, ଆମର ଘର ଫାଟିକରି ଖାଉଛି, ଆମେ ଯେନ୍ ଖଟବାରଟା ଶୁଣ ତ, ଆମକୁ 60 ବରଷ ହେଲା, ମୋର ବି ତ ଲୋକଟେ ଅଛି।
ନିହାତି।
କ୍ଷତି ହେବା ବୋଲିକିରି।
ଆଜ୍ଞା।
ଆଜ୍ଞା, ତାହେଲେ ସେ କଥା ନେଇକରି ତମେ ଯେନ୍ ସରକାର ବାହାଦୁର ତମକୁ ପଠେଇଛି, ଇ ଯେନ୍ କରବାର ଲାଗି, ଆମର ପରିବାର ଲାଗି, ଆମର ବଞ୍ଚାବାର ଲାଗି ଆମେ ଯାଉଛୁ।
ଆଜ୍ଞା। ହଁ।
ହେଲେ ତାକର ଖାଦ୍ୟ ପଦାର୍ଥ ରଖବାର ଲାଗି ତାକୁ ଅଲଗା କରୁ ଆର୍ ଆମକୁ ଅଲଗା କରୁ।
ଅଲଗା ଅଲଗା କରାହେଇଥିଲା ଆଜ୍ଞା। ଆପଣଙ୍କୁ ଏଇନ ଗୋଟେ କଥା ପଚାରିବି।
ଅଲଗା ଦେଖ, ଯେନ୍ ଜଙ୍ଗଲ ବିଭାଗର ଧୁଡ଼ା
ଆପଣ ଆପଣଙ୍କର ବାପା ଯଦି ଯୋଡ଼େ ଭାଇ, ଆଜ୍ଞା ଶୁଣୁନ୍, ଶୁଣୁନ୍, ଆପଣ ଯଦି ଆପଣଙ୍କର ବାପାର ଯୋଡ଼େ ଭାଇ, ଆପଣଙ୍କୁ ଦିଆହେଲା 3 ଏକର, ଆପଣଙ୍କର ଭାଇকে ଦିଆହେଲା 3 ଏକର, ଯଦି 6 ଏକର ସମ୍ପଦ ଅଛି, ସେ 6 ଏକର ସମ୍ପଦ ଯଦି ଏକଲା ଆପଣ ହଡ଼ପ କରିବେ, ଆପଣଙ୍କର ଭାଇ ଆପଣଙ୍କୁ ମାର ହେଇନି ଆସେ। ତ ହେନ୍ତା ଆଜ୍ଞା, ଆମେ ଜଙ୍ଗଲକେ କାଟୁଛୁ ବୋଲିକରି ଆଜ ଜଙ୍ଗଲରୁ ହାତୀମାନେ ଆସିକି ଆମର ଘରକେ ପଶୁଛନ୍।
ଜଙ୍ଗଲକେ ଢୁକବାର ନାଇଁ, ଆମର କିହେ ଜଙ୍ଗଲକେ ଢୁକବାର ନାଇଁ। ଯେନ୍ ସରକାର ଆମକୁ ରେତି ଦେଇଛେ, ସେଟା ଚାଷ କରି ଖାଉଛୁ, ତାର ଜିନିଷ ଆମର କାହିଁକି ନଷ୍ଟ?
ଆଜ୍ଞା, ଆମେ ଓଡ଼ିଶା ଭିତରେ ବହୁତ ଜଣ ଅଛୁ। ଆପଣ ନାଇଁ କରବା ସତ୍, ଇଏ ନାଇଁ କରବା ସତ୍, କିନ୍ତୁ କିଛି ତ ଲୋକ କରୁଛନ୍। ଆମର ମଣିଷ ମାନେ କରୁଛନ୍, ଆମର ମଣିଷ ମାନେ କରୁଛନ୍ ମାନେ ଆମେ କରୁଛୁ।
ଟଙ୍କା ଭରୁଛୁ।
ଛାଡ଼ୁ, ଛାଡ଼ୁ।
ଧନ୍ୟବାଦ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ କଥାଟେ ବି କହିଲେ।
ଆମେ ସେ ଗ୍ୟାସ୍ ଭରୁଛୁ, ଜାଲୁଛୁ।
ହଁ, ହଁ।
ଜଙ୍ଗଲର କାଠ ଚଲଉଛୁ।
ଠିକ କଥା, ଠିକ କଥା।
ଜଙ୍ଗଲର କ୍ଷତି କରୁଛୁ।
ହଁ, ଠିକ କଥା।
ଆମର ନସ୍କାନ କାହିଁ ଘର ଫାଡୁଛେ?
ଆଜ୍ଞା, ଶୁଣୁନ୍।
ଯଦି କରତୁ, ଆମର ଦାନା ମାରତା।
ଏଇଟା ଫରେଷ୍ଟକୁ ଯାଇକି ଅଫିସରେ ଆପଣ
ତାର ଦାନା କେବେ ନାଇଁ ମାରବାର ଆମେ।
ହଁ, ଠିକ କଥା, ଠିକ କଥା।
ବହୁତ ଜଙ୍ଗଲ ବନିଛେ, ଗଛ ବନିଛେ। ଜଙ୍ଗଲ ପୁଡ଼ବାର ନାଇଁ, ଜଙ୍ଗଲର କ୍ଷତି କରବାର ନାଇଁ।
ନିହାତି, ନିହାତି, ନିହାତି।
ନିଜର କ୍ଷତି କାଁ କରି କରୁଛୁ?
ହଁ, ଆଜ୍ଞା, ଶୁଣନ୍ତୁ।
ଆସ ଟିକେ, ଦୁଇ ତିନି ଜଣ ଲେଡିଜ ଆସ।
ଚାଷ କରୁଛୁ, ଗଭର୍ଣ୍ଣମେଣ୍ଟ କେ ଟ୍ୟାକ୍ସ ଦଉଛୁ।
ହଁ ତ।
ଟ୍ୟାକ୍ସ ଦଉଛୁ।
ନିହାତି ଏଇଟା ଭିଡ଼ିଓ ମାଧ୍ୟମରେ ଆମେ ଯେତେ ପାରମୁ ନିହାତି ଜନାମୁ, ଅଫିସରେ ସେୟାର କରମୁ ଯେତେ।
ସରକାର ଦେଲା ପକ୍କା ଘର, କେନ ବଁଶ କାଟି ଚନଖା କାଟୁଛୁ, ହଁ। ଚୁଲି ଜାଲୁଛୁ, ଗ୍ୟାସ୍ ଦେଲା ଜାଲୁଛୁ।
ନିହାତି ଆମେ ଚେଷ୍ଟା କରମୁ ଆଜ୍ଞା, ଏଇଟା ଅଫିସକେ ପହଞ୍ଚାବାର ଲାଗି।
ଆମର କ୍ଷତି
ହଁ, ପଳେଇ ଆସ ସବୁ। ଆସ ଭାଇ, ଫଟୋ ଉଠେଇ ଦିଅ।
କହିବେ, ତାକେ ଲିଖିତ ଆକାରରେ ଦେବେ।
ବୋଲେ ଜମି ଯେନ୍ ଆମର ପଡ଼ିଆ ପଡୁଛେ, ବୋଲେ ଚପଲ ଯେନ୍ ଜମି ଯେନ୍ ପଡ଼ିଆ ପଡୁଛେ, ଏଇ ଜିନିଷ ମାନେ କେନ୍ତା କରମୁ କହ?
ତାକେ ଲିଖିତ ଆକାରରେ ଦେବେ।
କାହାକେ ଲିଖିତ ଆକାରରେ ଦେମୁ ସେଟା? ଦେଲେ ବି ନାଇଁ ଶୁନବାର, ହେଲା କେତେ ଥର, 50 ଥର ଲେଖା।
ବୋଲେ ଏଇ ଜିନିଷଟା ଆମେ ବି ତ ଆମର ନିଜର ଜମି ଅଛି।
ଶୁଣ, ଶୁଣ, ଏଇଟା ଆମର ଇଏ ଆଡଭର୍ଟାଇଜ କରି ଆସିଥିଲେ, ବୁଝିଲ ନା? ଏଇଟା ଫରେଷ୍ଟକୁ ତମେ ଯାଇକିରି ପଚାରିଲେ ହବ, ବା ରେଞ୍ଜର ଅଫିସ ଯାଇ ପଚାରିଲେ ହବ, ହେଲା।
ନାଇଁ, ଠିକ୍ ଅଛି ଭାଇ, ତୁମେ ବି ଯେନ୍ଟା କହୁଛ ଆମେ ବି ବୁଝୁଛୁ, ଲେକିନ୍ ଯେନ୍ ଆମର ଜମି ମାନେ ଯେନ୍ ଚାଷ ନାଇଁ ହେଇପାରବା, କେନ୍ତା?
ନିହାତି, ନିହାତି। ଠିକ୍ ଅଛି, ଠିକ୍ ଅଛି। ଆମେ ସୋସିଆଲ ମିଡିଆରେ
ତୁମେ ଶୁଣ, ତୁମର ଗଜା ସାଥୀ ଅଛନ୍, କାଣା ଅଛନ୍, ସେମାନେ ଆସିକି ସବୁ କାଗଜ ପତ୍ର ନେଇକି ତାର ସୁବିଧା କରବାର କଥା।
ବାସ୍, ସେମାନେ କରବେ, ସେମାନେ ସାହାଯ୍ୟ କରବାର କଥା।
7 ବରଷ ହେଲାନ ଆମର ଜମି ପଡ଼ିଆ ପଡ଼ିଛେ ଜଙ୍ଗଲରେ।
ଠିକ୍ କଥା, ଠିକ୍ କଥା। ସେମାନେ ସାହାଯ୍ୟ ନିହାତି ଭାବେ କରବାର କଥା।
ନାଇଁ, ଏଇଟା ଆଜ୍ଞା ଶୁଣୁନ୍, ଖରାପ ନାଇଁ ଭାବେ କହିଲୁ।
ନାଇଁ, ନାଇଁ, ଖରାପ କଥା ନାଇଁ। ଏଇଟା ଆମେ ଅଫିସରେ ନିହାତି ଭାବେ ଜନାମୁ, ନାଇଁ ତ ସେମାନେ ଜାନବେ କେନ୍ତା?
ହଁ, ଏଇ ଜିନିଷଟା ଆମେ ତମକୁ
ଯେନ୍ଟା ଅସୁବିଧା ହେଲା, ଏହାନି କହୁନ୍, ଏଇଟା ରେକର୍ଡିଂ କରିକିରି। ନାଇଁ, ନାଇଁ, ଇନକେ ଆସୁନ୍। ଇଟା ଆମେ କରବାର ମାନେ, ଶୁଣୁନ୍, ଇଆଡ଼େ ଶୁଣୁନ୍, ମୋର କଥା ଶୁଣୁନ୍, ମୋର କଥା ଶୁଣୁନ୍।
ତମକୁ ଅର୍ଡର
ଖାଲି ଆସୁଛନ୍, ଫଟୋଟେ ଉଠେଇ ନେଇଯାଉଛନ୍, ବାସ୍ ସରିଗଲା, ଏଥର ଆର୍ କିଛି ସାହାଯ୍ୟ ନାଇଁ ମିଲବାର।
ମୋର କଥା ଶୁନି ସାରୁନ୍। ମୁଇଁ କହୁଛେ କି ଆପଣ ମାନେ ଯାହା ଲିଖିତ ଆକାର ଦେଲେ ନାଇଁ ହେଲା, ମାନଲୁ।
ନାଇଁ ହେଇ।
ହଁ। ଇହାନି କାଣା କର୍ମା, ଆମକୁ ଯେନ୍ ସରକାର ପଠେଇଛେ, ଯାହା ଯାହା କମ୍ପ୍ଲେନ ଶୁନି ନାଇଁ ପାରବାର୍, ସେ ଜିନିଷକେ ତମେ କଲେକ୍ସନ କରି ଆନ ବୋଲଛେ। ଆପଣ ଇନ ବାଇଟ୍ ଆମେ ସେଟା ନେଇକରି ଆପଣ ଜଣାମୁ।
ଭିଡିଓ କରି କରି
ସରକାର ତକ୍ ଆମେ ପହୁଞ୍ଚାମୁ ଏଇଟା।
ଚପଲ ଛିଡ଼ି ଯାଉଛେ ହେଲା।
ସେନକେ ଯିବ ବୋଲେ ସେନକେ।
ସେଥିର୍ଲାଗି ଆମେ ମାନେ ଆପଣଙ୍କର ଘର ପାଖକେ ଆଇଲୁ ଏଇଟା।
ହେଲା।
ଆପଣ ଯେନ୍ ଯାଉଛନ୍, ସେଥିର୍ଲାଗି ବୋଲେ ଆମେ
ଯାଉଛୁ, କିନ୍ତୁ ସେଟା ଟଙ୍କା 5000 କି 10,000 ଦେବ, ଆମେ ସେଠି ଦୌଡ଼ି ଦୌଡ଼ି ତ ହେତି 10,000 ଖର୍ଚ୍ଚ କରିଦଉଛୁ।
ସେ ଅସୁବିଧା।
ଲାଭଟା କାଣା ହଉଛି? ଆମର କାମ ପଡ଼ିଆ କରିକିରି ଯାଇକିରି ଜାଗା ଜାଗା ଦୌଡୁଛୁ, ହେଲା।
ଚପଲ ପରେ ଛିଡ଼ି ଯାଉଛେ ହୋ, ସେ ପଛେ କାନ 10,000 ମିଲୁଛି?
ସେଟା ମିଳିଲେ ବି ସେଟା କାଏଁ କାମ ହେଲା? ତୁଇ ତ ଇଆଡ଼େ 5000 ପାଇବୁ, ସେଟା 10,000 ଖର୍ଚ୍ଚ କରି ସାରିଲୁ।
ଠିକ୍ ହେ। 20,000 ତ ଆମେ ଚଲି ପାରମୁ, ଗୋଟେ ପରିବାର 10।
ଆଚ୍ଛା, ଘରଟେ ଭାଙ୍ଗିଦେଲା। ଶୁଣୁନ୍ କହୁଛେଁ ଆଜ୍ଞା, ଘରଟେ ଭାଙ୍ଗିଦେଲା।
ଡାକି ଦିଅନ୍ତୁ ଟିକେ।
ତାର ଘରଟା କରିଦଉ, ସେଟାକେ ପଇସା ଦରକାର ନାହିଁ।
ଆସ, ଆସ, ଏମିତି ଫଟୋ।
ଘର ବିଲ୍ କରିଦିଏ।
ଆଚ୍ଛା, ସେନକେ ଯା, ସେ କାଗଜ କରବୁ, ସେନକେ ଯା, ସେଟା କରବୁ, ସେଟା ନ ସେତ୍କି ଥିଲେ ତ ସେ।
ଏ ଭାଇ, ଠିଆ।
ନାଇଁ, ଠିକ୍। ଆଚ୍ଛା, ଏଖେନ୍ କହୁନ୍, କାଣା କାଣା ଅସୁବିଧା ହେଇଛେ?
ଅସୁବିଧା ଆଜ୍ଞା, ମୋର୍ ବାପା ଦୁକାନରେ ବହି ଦୁକାନ, ପାନ ଦୁକାନ ଥିଲେ, ହାତୀ ପହଲା ବିଦେଇ ଦେଲା, ପଲେଇ ଗଲା, ଗାଁ ଭିତରକେ ପଲେଇ ଆସିଲା।
ଆଚ୍ଛା।
ଇନୁ ଯାଇକି ଫରେଷ୍ଟ ବାଲେ ଡାଇରେକ୍ଟ ଆମେ ଇଆଡ଼େ ଘଉଡ଼ି ନଉଥିଲୁ, ଆଉ ସିଧା ଫରେଷ୍ଟର ଆସିକରି ଗାଡ଼ିଟା ରୋକିଦେଲା ପାନ ଦୁକାନୁ। ସେ ଜଙ୍ଗଲକେ ଯିବା ଜାଗା ଗାଁ ଭିତରକେ ଆଉ ଫିରବା ଗା, ସେ ପୁନର୍ବାର ଘର ଭିତରେଇଛି।
ଆଚ୍ଛା।
ବେଲେ ସେନୁ ଯଦି ମରି ଯାଇଥିତେ, ସେଥିର୍ ତ ଆମେ ତ ଯେନ୍ ଦରଖାସ୍ତ କଲୁ, ସେଥିର୍ ତ ଆମକୁ କିଏ ଫରେଷ୍ଟର କି ଡୁଗି ବି ନାଇଁ ଦେଖି ଆଜ୍ଞା।
ଏଇଟା
ସେଥିର୍ ଯଦି ବି ସେମାନେ କହୁଛନ୍ ତୁମର ପ୍ଲଟ୍ ଘର ନୁହେଁ ବୋଲିକରି, ଯଦି ଇ ରୁଡ଼ା ଯଦି ଫରେଷ୍ଟରକେ ମାରିଦେଲା ବୋଲେ କିଏ ପଇସା ପାଇବା? ଆପଣ ମୁଇଁ କହୁଛେ, ଏଇଟା ତ କାହାରିର୍ ବୁଆର ସମ୍ପଦ ନୁହେଁ କି ରାସ୍ତା ନୁହେଁ, କେନ୍ସି ତ ଆଇନ କାନୁନ ଅଛେ।
ନାଇଁ, ଠିକ୍ ଅଛି, ଆପଣ ଯୋଉଟା କହିଲେ ଠିକ୍ କଥା କହିଲେ। ଏଇଟା
ନାଇଁ, ମୁଇଁ ଖରାପ ନାଇଁ କହବା। ମୋର୍ ଘର ବିଲ୍ ଭିତରେ ଦେଇଛେ, ବାରି ଘର ବନେଇଥିଲି, ଘର ବିଲ୍ ବି ଦେଇ ଦେଇଥିଲି, ତାକୁ ଫଟୋ ବି ନିଅ ବୋଲିକରି କହିଥିଲି। ହଁ। ଧାନ ବିଲ୍ ଖାଇ ଦେଇଥିଲେ, ସେଟା ବି ଫଟୋ ନେଇଛ, କିନ୍ତୁ ମତେ 5 ପଇସା, ମୁଁ 50 ବରଷ ମୁଇଁ ଚାଷ କଲିନ ବିଲ୍ ମତେ କେନ୍ସି ଅନୁକମ୍ପା ନୁହେଁ ରାଶି ମିଲେ।
ଅନୁକମ୍ପା ତ ମିଲିଯିବାର କଥା।
ନାଇଁ, ଆପଣମାନେ ଏଥିରେ କିଛି ବିଚାର କରିବେ।
ଆଚ୍ଛା, ହଉ, ଠିକ୍ ଅଛି।
ହଁ।
ନିହାତି, ନିହାତି, ଏଇଟା ଯେନ୍ ଭିଡ଼ିଓ
କିନ୍ତୁ ଆମେ ସବୁ ଜିନିଷ ଫରେଷ୍ଟ ବାଲକରନୁ ସବୁ ଜିନିଷ, ଆମେ ସବୁ ଜିନିଷ ଗାଁ ମା ସମକୁ ରକ୍ଷା କରୁଛୁ ବି।
ଆଜ୍ଞା, ଆଜ୍ଞା।
ବୁଝିଲେ କି ନା? ହାତୀ ମା ହାତୀ ତୁ ତାକର ସାଙ୍ଗେ ବି ଯାଇକରି ଆମେ ଲଢ଼ି କରି ଆସୁଛୁ, କିନ୍ତୁ ଆମର କେନ୍ସି ଜିନିଷ ନାଇଁ ହେଇପାରେ।
ଆଚ୍ଛା, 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 ଆଚ୍ଛା।
କିଛି ତ କମ୍ ସେ କମ୍ ବାପାର ନିକେ ଯାଇକରି ତ ଟିକେ ହେଲେ କାଁ ହେଲା ବୋଲିକରି ଦେଖିଥିତେ।
ହଁ, ଏଇଟା ତ ଠିକ୍ କଥା।
କି ନୁହେଁ? ଯେ ସେ ତାକର ପଇସା ମିଲୁଛେ, କିନ୍ତୁ ଆମରଟା କିଛି ଦେଖିବି ନାଇଁ ଯେ।
ବେଲେ ଜଣେଇଥିଲେ ସବକୁ, ନାଇଁ?
ହଁ, ସମକୁ ଜଣେଇଥିଲୁ। ଏ ଯେ ପିଲାମାନେ ଏବେ ସବୁ ଅଛନ୍, ଏ ସବୁ ଗାଁ ମା ଅଛନ୍।
ଓହୋ।
ଆମେ କାଁ ଭୁଲ କାମ କରୁଛୁ? ଆମେ ତ ସମକୁ ହେଲ୍ପ କରୁଛୁ, ଗାଁ ମା ସଫା ସୁତର ସବୁ କରୁଛୁ, ଲେକିନ୍ ଆମର କାଁ କରି ନାଇଁ ହେବା? ଆମେ ଧାନ ଚାଷ କରୁଛୁ, ହାତୀ ସାଙ୍ଗେ ଖେଦି କରି ନେଇକରି ଜଙ୍ଗଲକେ ଯାଉଛୁ, କିନ୍ତୁ ଫରେଷ୍ଟ ଆଲା ବେଲେ କିନେ ଆଜ୍ଞା ଗାଁ ଭିତରକେ ହାତୀ କେବେ ଢୁକସନ୍? କିନ୍ତୁ ଜଙ୍ଗଲକେ ଯିବାର କଥା। ଇମାନେ ଯାଇକରି ରୋଡ ପାର କରମୁ ବୋଲଛନ୍, ହାତୀ ଯେନ୍ଟା ମରିଛି।
ହଁ, ଠିକ୍ ଅଛି।
ନାଇଁ, ନାଇଁ, ଆପଣ ନା କିଛି ଗୁଟେ
ରେଞ୍ଜ ଅଫିସ ଅଛି।
ହଁ।
ସେମାନେ ତ କିଛି କରି ନାଇଁ ପାରବାର।
ସେ ତ ଡାକିଲେ ଫଟୋ।
କଲ୍ କରଲେ ସେମାନେ ଆପଣଙ୍କର ଜମିକେ, ଆମର ଜମିକେ ହାତୀ ଆସିଲେ ସେମାନେ କିଛି ଆସବା ଲାଗି ସହଯୋଗ ନାଇଁ କରବାର। ତାଙ୍କର ପ୍ରୋବ୍ଲେମ କାଣା ସେଟା ଆପଣ ନିଜେ କହ, ମୁଇଁ କହି ନାଇଁ ପାରେ।
ଆଚ୍ଛା, ଆଚ୍ଛା, ଠିକ୍ କଥା। ଏଇଟା ବଢ଼ିଆ କ୍ୱେଶ୍ଚନଟେ ପଚରାଲେ। କାଁ ହେଲା ଯେ କି? ହଁ।
ଯଦି ହାତୀ ଆସିଛନ୍ ଆପଣଙ୍କର ଗାଁରେ, ଆପଣ ଯେ ଖୁଦ ଡାକଲେ, इस टाइम क्यों नहीं आ रहा है लोग?
ଫରେଷ୍ଟର ବାଲେ?
हाँ।
ଦେଖୁନ୍, ଦେଖୁନ୍, ଫରେଷ୍ଟର ମାନେ ସେଟା ମାନେ
मैं बता दे रहा हूँ कि जहाँ जंगल फॉरेस्ट डिपार्टमेंट का लोग है ना, अगर तेरा जमीन खा रहा है, मेरा जमीन खा रहा है, अपना गांव का फोन लगेगा ना, तो वो लोग कोई नहीं आ रहा।
हाँ।
उसका हिसाब किताब देगा ना हम लोग, ना गांव वाले देगा, ना गवर्नमेंट देगा, कोई देगा। मेरे को खुद अभी गांव का साथ में आप लोग बता दीजिए, उसके बाद जवाब आप ही देना चाहिए।
आप एकदम
फॉरेस्टर नहीं सुन रहा है तो आप लोग कलेक्टर के पास जाइए, वो सुनेंगे।
ऐसे नहीं होगा sir, please stop your mouth.
हाँ, बोलिए।
क्यों सुनेंगे?
अभी हम लोग को जो दिया पर्सन वो अच्छा है। हम लोग फॉरेस्ट का फोन किया, वो क्यों नहीं आया?
हाँ, ये वो
यही कंप्लेन करने के लिए आप कलेक्टर ऑफिस जाइए।
ऑफिस जाता था उस टाइम वो क्या बोलता था, मेरा फोन स्विच ऑफ, मैं चार लड़का उधर भेजा है, वो लड़का उधर है, क्यों नहीं आ रहा है उसको? अगर जमीन में जो फैसल किया है ना, उसका तो बर्बाद हो जाएगा ना।
हाँ, ठीक।
ये तो सही बात है।
हाँ? वो लोग आके हेल्प करेगा, हम लोग जाके मिल के हेल्प करेंगे तो उसका बचेगा कि नहीं बचेगा?
ଆପଣ ଯୋଉଟା କହିଲେ,
जो भी है थोड़ा सा बचेगा ना, उसका तो माँ है, बाप है, बहन है, कोई भी हो, एकले हो, दो भी हो, उसका तो थोड़ा सा बचेगा ना वो पेट के लिए।
ହଁ, ଗୋଟେ ସେକେଣ୍ଡ।
मैं इसीलिए आपको बता रहा हूँ।
ଠିକ ଅଛି।
ଆମର ଏଇଟା ଛାମୁଣ୍ଡାନୁ ଏଇଟା କରାହଉଛି ନାଇଁ କି? ଛାମୁଣ୍ଡା।
ये ଛାମୁଣ୍ଡା है।
ହଁ, ଛାମୁଣ୍ଡାରେ ଯେନ୍ଟା କି ଏମାନେ ବହୁତ ଗାଁ ଲୋକମାନେ ବହୁତ କମ୍ପ୍ଲେନ୍ କରିଛନ୍, ବହୁତ ଫରେଷ୍ଟର ମାନଙ୍କୁ ବି କଲ୍ କରିଛନ୍, ଗଜ ସାଥୀ ମାନଙ୍କୁ କମ୍ପ୍ଲେନ୍ କରିଛନ୍, ଡାକୁଛନ୍, ଲେକିନ୍ ସେମାନେ ଆମର ଲୋକମାନଙ୍କର ନିକେ ନାଇଁ ପହଞ୍ଚି ପାରବାର୍। ଏଇଟା ବଡ଼ ଅସୁବିଧା। ସେ ବାରମ୍ବାର ଯେତେବେଲେ ବି ପଥପ୍ରାନ୍ତ ନାଟକ କରବାର୍ ଲାଗି, ଆୱାରନେସ୍ ପ୍ରୋଗ୍ରାମ କରବାର୍ ଲାଗି ଆସୁଛନ୍ ଲୋକମାନେ, ଆମର ଆର୍ଟିଷ୍ଟ ମାନେ, ସବୁବେଲେ କମ୍ପ୍ଲେନ୍ କରାହଉଛେ କି ଫରେଷ୍ଟର ମାନେ କାଁ ହେଲା ଯେ ନାଇଁ ଶୁନବାର୍। ଯେତେବେଲେ ହାତୀ ପଲେଇ ଆସୁଛନ୍ ବେଲେ ସେମାନେ କାଣା କରୁଛନ୍ ଆଉ ଲାଇନ୍କେ କାଁ ହେଲା ଯେ କାଟୁଛନ୍? ହାତୀ ପଲେଇ ଆଇଲା ବେଲେ ଲାଇଟ୍ ଫାଇଟ୍ର ସୁବିଧା ସବୁ କିଛି କରବାର୍ କଥା ସେମାନେ। ହେଥିର୍ଲାଗି ବୋଲି ଏଇ ଭାଇ ଜଣେ ସାହସ କରିକି କହିଲେ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଯଦି ହଁ, ଯଦି ଏନ୍ତା ମାନେ ଜଣେ ବାହାରିଲେ,
ତାକୁ ଲାଗି ଗୋଟେ ଜୋରଦାର ତାଲି।
ସମସ୍ତେ ମିଶିକିରି ଏକତା ରହିବ ତ ସବୁ କିଛି
ସମସ୍ତେ ଯଦି ଏନ୍ତା ବାହାରି ପଡବେ ନା ବେଲେ ଫରେଷ୍ଟର କାଣା କଲେକ୍ଟର ବି ଆସବା ଇନକେ। କାଇଁ ବୋଲଛ? ନିହାତି ଭାଇ, ଆମେ ଜନାମୁ ଆଉ ଆମେ ସୋସିଆଲ ମିଡ଼ିଆରେ ଏଇଟା ପୋଷ୍ଟ କରମୁ ଆଉ ନିହାତି ଭାବେ ସଚେତନ କରାହେବା।
Thank you.
ହଉ, thank you ଭାଇ।
ଧନ୍ୟବାଦ।
ଧନ୍ୟବାଦ। ଗୋଟେ ଫଟୋ ମାରିଦେମା ଆମର।
ଭାଇନା, ଭାଇନା,
ହଁ, କେନେ ଗଲେ? ହଁ, କହୁନ୍। ମାଇକ୍ରେ କହୁନ୍।
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ।
ମୁଁ ଆଜ୍ଞା ଅଢ଼ାପଡ଼ାର ଗୋଟେ ଅଧିବାସୀ, ଗୋଟେ ଚାଷୀଟେ, କୃଷକ। ଆମର ଧାନ ହାତୀ 25 ତାମିଲ ପଣ ଖାଇଦେଲା ପୁରା। ଯେନ୍ ଦିନ ଯେଉଁ ଦିନ ଆମର କୁଲସର ଯାତ୍ରା ହଉଥିଲା, ସେ ଦିନଟା ଅବଶ୍ୟ ମୋର ମନେ ପଡ଼େ, ଆମେ ଟିକେ ମୂରୁଖଟା।
ଆଗକେ ପଳେଇ ଆସନ୍।
ସେ ଦିନଟା ମୋର ମନେ ପଡୁଛେ ଯେ
ନାଇଁ, ଆପଣ ରୁହନ୍ତୁ।
ସେଦିନ ମୋର ପୁଅ ବି ଯାତ୍ରା ଦେଖି ଯାଇଥିଲା କୁଲସରକେ। ମୁଇଁ ବି ଯାତ୍ରା ଦେଖିଥିଲି କୁଲସରକେ। ହେଲେ ଘରେ କେହି ନେଇ ଥାଇ। ନିଜର ନିଜର ତ ଜମି ବାଡ଼ିକେ ସମସ୍ତେ ସୁରକ୍ଷା କରବା ଲାଗି ସେମାନେ ଯାଇଛନ୍, ଆର୍ ମୋର ଖେତକେ କିଏ ଯିବା? ମୋର ପ୍ରତିଜ୍ଞା ଦାନ କରିଥିଲି, ହାତୀ ସବୁ ମାଡ଼ି ଦେଲେ।
ଆଚ୍ଛା।
ମୋର ମନ ଦୁଃଖ ନାହିଁ ସେଠି ଆଜ୍ଞା। ସେ କଥାଟା କହିବାର କେ ବେଲେ ମୋର ଆଗାଡୁ ଟିକେ ଟିକେ ଲହୁ ବାହାରୁଛି। ବେଲେ ମୋର ବାପାକେ କହିଲି, ବାପା, ଚାଷ ତ ଆମେ ବେଶୀ କରିନି, ବେଲେ ଭୁଖା ମରିଯିମା ବୋଇଲି। ବେଲେ ମୋର ବାପା ବୋଇଲା, ବାବୁ, ମୋର ଧାନ ଚାଷ ସବୁ ମାଡ଼ି ଦେଲେ ବି ସରକାର ନ ଅଭିଯୋଗ ନି କରବୁ ବୋଇଲା। କାଁ କରି? ଆରେ ଆମେ ତ ହାତୀର ସମ୍ପତ୍ତି କେ ଖାଇ ଦଉଛୁ और ହାତୀ ଆମର ସମ୍ପତ୍ତି କେ ଖାଇଦେବା କାଁ କ୍ଷତିଟେ ହେଇଗଲା ବୋ? ଇ ହାତୀ ତ ବଢିଆ ଘରଟା କର ପେଟ ଆଇବୁ, ଜଙ୍ଗଲଟାକେ ତ ଆମେ ଧସ୍ କରି ଦଉଛୁ। ଆମେ ବେଲେ କାଣା ଆର୍ ମୁଇଁ और ମୋ ବୁଆ ଯାଇଥିନୁ କାଁ ଜଙ୍ଗଲ ଧସ୍ କରି? ଆମେ ତ ମଣିଷ ସମାଜ।
ମଣିଷ ମାନେ।
ମଣିଷ ଇ ଜଙ୍ଗଲକେ ଧସ୍ କରି ଦଉଛି, ତାର ତ ହାତ ଘରଟା କର ପେଟ। ଆମେ ତ ଚାଇନା ଗୁଲିଆ ପେଟକେ ଖୋଲି ନି ପାରବାର ଯେ ଆମେ କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଲକ୍ଷ୍ନୌ, ଆଲାହାବାଦ ଯାଉଛୁ ବୋଇଲା। ବାବୁ, ସରକାର ନଇ କଥା ଅଭିଯୋଗ ନି କରବୋ ବୋଲା। ଆଜ୍ଞା, ସେ କଥାଟା କହିଲେ ମୋର ଲହୁ ଝରସି ଯେ କିଛି କଥା ନାହିଁ। ଧନ୍ୟବାଦ ଆପଣମାନଙ୍କୁ। ଇ କଥାଟା ୟୁଟ୍ୟୁବରେ ଆପଣ ପଠାଉନ୍। ମତେ ପଇସା ବି ଦରକାର ନାହିଁ। ମୋର କହା ଜଙ୍ଗଲ ଚାରିଟା ବଞ୍ଚିଥାଉ, ମୁଇଁ ପରିଶ୍ରମ କରମି, ଏହିପରି କୁଲି ମୂଲିଆ ଲେବର କାମ କରମି। ସାର୍, ତୁମର ମନ କରି ୟୁଟ୍ୟୁବ ଚ୍ୟାନେଲ ପଠାବେ ମତେ। ଧନ୍ୟବାଦ।
କିଛି ପଚାରବେ କେହି? ହଉ, ବହୁତ ବହୁତ ଧନ୍ୟବାଦ। ରହିଲୁ, ଫେନି କିଛି ନା କିଛି ଜାଗାରେ ଦେଖା ହମା। ରହିଲୁ, ଗୁଡ୍ ନାଇଟ୍।